ପ୍ରଥମ ତିନିଟି ପର୍ଯ୍ୟାୟ ନିର୍ବାଚନ ପରେ ଏବେ ସମସ୍ତ ଦେଶବାସୀ ଏବଂ ରାଜ୍ୟବାସୀଙ୍କ ନଜର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଉପରେ, କାରଣ କୌଣସି ବି ରାଜନୈତିକ ଦଳ ଚାନ୍ସ ନେବାକୁ ଚାହୁଁନାହାନ୍ତି ଏବଂ ସମସ୍ତଙ୍କ ଫୋକସ୍ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଉପରେ, କାରଣ ଇଏ ହେଉଛି ନିର୍ବାଚନର କୁରୁକ୍ଷେତ୍ର। ନିର୍ବାଚନର କୁରୁକ୍ଷେତ୍ର। ପ୍ରଥମ ତିନିଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ ସମସ୍ତଙ୍କ ଫୋକସ୍ ଯାଇ ଅଟକି ଯାଇଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଉପରେ। ରାଜ୍ୟରେ ମଧ୍ୟ ମାନେ ଛଅଟି ମାନେ ତିନିଟି ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଚତୁର୍ଥ ପର୍ଯ୍ୟାୟରେ ଛଅଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବାର ବାକି ରହିଛି। ସେଥିପାଇଁ ସମସ୍ତ କେନ୍ଦ୍ରୀୟ ସ୍ତରର ନେତା, ରାଜ୍ୟ ସ୍ତରର ନେତା ଏବଂ ସମସ୍ତ ପ୍ରାର୍ଥୀ ସେମାନଙ୍କ ପୁରା ଦମ ଲଗାଇ ଦେଉଛନ୍ତି। ଦେଖିବାକୁ ବାକି ରହିଛି ବର୍ତ୍ତମାନ ଏହି ନିର୍ବାଚନୀ କୁରୁକ୍ଷେତ୍ରରେ ବିଜୟ କାହାର ହେବ। କାର୍ଯ୍ୟକ୍ରମ କୁରୁକ୍ଷେତ୍ରକୁ ସ୍ୱାଗତ କରୁଛି ମୁଁ ମାନସ। ଆମେ ଆଜି ଆଲୋଚନା କରିବା ବାଲେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ରରେ କେମିତି ରହିଛି ନିର୍ବାଚନୀ ପରିବେଶ। ସାମିଲ ହୋଇଛନ୍ତି ଆମ ସହିତ ଆଜି ଆଲୋଚନାରେ ବିଜେପି ପ୍ରବକ୍ତା ସରୋଜ ସାମଲ, ବିଜେଡି ମୁଖପାତ୍ର ସୁଲତା ଦେବ ଏବଂ କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଆଲୋଚନା ପାଇଁ। ମ୍ୟାଡ଼ାମ୍, ଛଅଟି ପର୍ଯ୍ୟାୟ, ତିନିଟି ପର୍ଯ୍ୟାୟରେ ସରିଯାଇଛି ନିର୍ବାଚନ, ଛଅଟି ଲୋକସଭା ଆସନ ଏବଂ 42ଟି ବିଧାନସଭା ଆସନ ବାକି ରହିଛି। ତିନିଟି ପର୍ଯ୍ୟାୟ ନିର୍ବାଚନ ସରିଗଲା ପରେ ନବୀନ ପଟ୍ଟନାୟକ ଉତ୍ସାହିତ ହୋଇକି କହିଛନ୍ତି ଯେ ଆମେ ଜିତି ସାରିଲୁଣି ଅଲରେଡ଼ି, ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇସାରିଛନ୍ତି ସେ।
ଦେଖନ୍ତୁ ମାନସ ବାବୁ, ପ୍ରଥମ ଦୁଇଟି ପର୍ଯ୍ୟାୟ ମଧ୍ୟ ଆମର ବହୁତ ଭଲ ହେଇଥିଲା। ଆଉ ଯେଉଁ ତିନି ପର୍ଯ୍ୟାୟ ଯେଉଁଟା ଥିଲା ସେଇଟା ମଧ୍ୟ ଯଦି ଦେଖିବେ 19 ତାରିଖରେ, ସେଇଟା ମଧ୍ୟ ଆମର ବହୁତ ଭଲ ହେଇଛି। କାହିଁକି ନା ଆମେ ସବୁବେଳେ ଦେଖିଛେ 23 ତାରିଖରେ, 19 ତାରିଖ ହେଉଛି ଯେ ଆମେ ସବୁବେଳେ ଦେଖିଛେ କୋଷ୍ଟାଲ ଏରିଆ ଏଇ ଯେଉଁ ଅଞ୍ଚଳରେ ଯେଉଁ 6କୁ 6 ଆମର ଥିଲା, ତେଣୁ ସେଇ ଜାଗାରେ ଆମର କୌଣସି ଅସୁବିଧା ମାନେ ହେଇ ବି ପାରିବନି ବୋଲି ଆମର ସେ ଆଶା ଏବଂ ଓଡ଼ିଶାବାସୀଙ୍କ ଉପରେ ବିଶ୍ୱାସ ରହିଛି।
ଦୃଢ଼ ବିଶ୍ୱାସ ରହିଛି।
ଆମେ ଆଜ୍ଞା କାହା କଥା, ସେ ଅଙ୍କ, ସେ ଗଣିତ, ସେ କଥା ବିଶ୍ୱାସ କରୁନା। ସବୁବେଳେ ଗୋଟେ କଥା କହୁ, ଓଡ଼ିଶାବାସୀଙ୍କର ଭଲ ପାଇବା ମିଳିଛି ନବୀନ ବାବୁଙ୍କୁ, ଯେଉଁଥିପାଇଁ ଆପଣ କହୁଛନ୍ତି ଦୃଢ଼ତାର ସହିତ ଦୃଢ଼ ଇଏରେ ଆମେ କହିଛୁ ଏବଂ ନିମନ୍ତ୍ରଣ କରିଛୁ। ଆମ ଉପରେ ଆମେ ଏଇଥିପାଇଁ କହୁଛୁ ଯେ ଓଡ଼ିଶାବାସୀଙ୍କର ମତଟା ସବୁବେଳେ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ଫରେ ଥାଏ। ତ ସେଇଥିପାଇଁ ଆମେ ଜାଣିଛୁ କୋଷ୍ଟାଲ ବେଲ୍ଟ କ'ଣ ଆପଣ ଦେଖିଥିବେ ଯେତେବେଳେ ଇଲେକ୍ସନରେ ଆମେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ସବୁବେଳେ ମହିଳାଙ୍କ ଉପରେ। ମହିଳାମାନେ ହେଉଛନ୍ତି ବିଜୁ ଜନତା ଦଳର ସବୁଠୁ ବଡ଼ ଭୋଟ ବ୍ୟାଙ୍କ ଏବଂ ମହିଳାମାନଙ୍କର ଆଶୀର୍ବାଦ ଏବଂ ମହିଳାମାନେ ହିଁ ବିଜୁ ଜନତା ଦଳକୁ ସବୁ ଜାଗାରେ ଆଗକୁ
ସେଥିପାଇଁ 33% ତାଙ୍କୁ ଅଗ୍ରାଧିକାର ବି ଦିଆଯାଇଛି।
ଅଗ୍ରାଧିକାର ଦିଆଯାଇଛି। ଏବଂ ମହିଳାମାନେ ଯଦି ଦେଖିବେ ସବୁ ଜାଗାରେ ମହିଳା ଭୋଟରଙ୍କ ସଂଖ୍ୟା ଏଥରକ ଅଧିକା ଅଛି, ଭୋଟ ବି ଦେବାକୁ ମହିଳାମାନେ ଅଧିକା ଆସନ୍ତି। ତେଣୁ କୋଉଠି ନା କୋଉଠି ଆମେ ଆମର ଆକଳନ ଯେ ଆମର ବହୁତ ଭଲ ହେବ।
ଯିବା ଯେତେବେଳେ ଆମେ ଆଲୋଚନା କରିବା, ଯେତେବେଳେ ମହିଳାମାନଙ୍କୁ କେତେ ଅଗ୍ରାଧିକାର ଦିଆଯାଇଛି କୋଷ୍ଟାଲ ବେଲ୍ଟର ସବୁ ସିଟ୍ରେ ଆଲୋଚନା କରିବା। ସରୋଜ ବାବୁ, ଦମ୍ଭର ସହିତ କହିଛନ୍ତି ନବୀନ ପଟ୍ଟନାୟକ ଯେ ଆମେ ଆପଣଙ୍କୁ ମାନେ ନିମନ୍ତ୍ରଣ କରୁଛୁ କାରଣ ଆମେ ଅଲରେଡ଼ି ଜିତି ସାରିଲୁଣି। ଏ ଦମ୍ଭର କେତେ ସତ୍ୟାସତ୍ୟ ରହିଛି ବୋଲି ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ନବୀନ ବାବୁଙ୍କର ଏ ଦମ୍ଭୋକ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ, ଅମୂଳକ ଏବଂ କପୋଳକଳ୍ପିତ। ନବୀନ ବାବୁ ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ, ଯିଏକି ଷ୍ଟୋନି ସାଇଲେନ୍ସ ଅବଜର୍ଭ କରନ୍ତି, ଅର୍ଥାତ୍ ପାଷାଣବତ୍ ନୀରବତା ଅବଲମ୍ବନ କରନ୍ତି, ଆଜି କାହିଁକି ସେ ଓଭର ରିଆକ୍ସନାରୀ ହେଇଯାଉଛନ୍ତି? ତିନୋଟି ପର୍ଯ୍ୟାୟର ନିର୍ବାଚନ ଅନୁଷ୍ଠିତ ହୋଇସାରିଛି, ନବୀନ ବାବୁଙ୍କର ପାଦ ତଳରୁ ମାଟି ଖସିଗଲାଣି। ସେଥିପାଇଁ ତାଙ୍କର ଯେଉଁ ଗତାନୁଗତିକ କହିବାର ଶୈଳୀ, ତା ଭିତରେ ବି ଆପଣ ଦେଖୁଛନ୍ତି ବ୍ୟାପକ ପରିବର୍ତ୍ତନ ହେଇଛି। Naveen Babu does not, Naveen Babu speaks, that is a breaking news for all the media in Odisha. ନବୀନ ବାବୁ କିଛି କଥା କହିଲେ ସେଟା ବ୍ରେକିଂ ନ୍ୟୁଜ୍ ହୁଏ। ଆଜି କିନ୍ତୁ ସେ ବହୁତ କଥା କହୁଛନ୍ତି।
ନରେନ୍ଦ୍ର ମୋଦି କିଛି କହିଲେ ବି ନ୍ୟୁଜ୍ ହେଇଯାଏ ସାର୍।
ନାଇଁ, ନରେନ୍ଦ୍ର ମୋଦି ନ କହିବାଟା ବ୍ରେକିଂ ନ୍ୟୁଜ୍ ହୁଏ, କିନ୍ତୁ ନବୀନ ବାବୁ କହିବାଟା ବ୍ରେକିଂ ହୁଏ ନ୍ୟୁଜ୍ ହୁଏ। କାରଣ ନରେନ୍ଦ୍ର ମୋଦି ଜଣେ ଅନନ୍ୟ ଅସାଧାରଣ ବକ୍ତା। ତେଣୁ ଅନନ୍ୟ ଅସାଧାରଣ ବକ୍ତା ଯେତେବେଳେ ନୀରବତା ଅବଲମ୍ବନ କରେ, ସେଟାକୁ ଆପଣ ମିଡ଼ିଆ ପ୍ରତିନିଧି ମାନେ କ'ଣ କରନ୍ତି? ବ୍ରେକିଂ ନ୍ୟୁଜ୍ କରନ୍ତି। କିନ୍ତୁ ନବୀନ ବାବୁ ସବୁବେଳେ ପାଷାଣବତ ନୀରବତା ଅବଲମ୍ବନ କରନ୍ତି। ଆଜି ସେ ପାଷାଣବତ ନୀରବତାକୁ ବିସର୍ଜନ କରି ଓଭର ରିଆକ୍ସନାରୀ ହେଇ କହୁଛନ୍ତି। It reflects the idea that ତାଙ୍କର ପାଦ ତଳୁ ମାଟି ଖସିଗଲାଣି। ଓଡ଼ିଶାବାସୀ ଭାଇ ଭଉଣୀମାନେ ଭାରତୀୟ ଜନତା ପାର୍ଟିকে ଖୁବ୍ ଭଲ ପାଇଛନ୍ତି।
ଭାଇ
ତିନୋଟି ପର୍ଯ୍ୟାୟର ନିର୍ବାଚନ ଅନୁଷ୍ଠିତ ହୋଇସାରିଛି। 15ଟି ଲୋକସଭା ସିଟ୍ ଏବଂ 105 ବିଧାନସଭା ସିଟ୍ ଲାଗି ଅଲରେଡ଼ି ନିର୍ବାଚନ ସରିଛି। ଏଥିରେ ଓଡ଼ିଶାବାସୀ ଭାଇ ଭଉଣୀମାନେ ଭାରତୀୟ ଜନତା ପାର୍ଟିକୁ ଯେଭଳି ବିସ୍ତୃତ ଆଉ ବ୍ୟାପକ ସମର୍ଥନ ଜଣାଇଛନ୍ତି, ସେଥିରେ ମୁଁ ଖୁବ୍ ଆଶାବାଦୀ ଯେ ନିଶ୍ଚିତ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଗାଦିଚ୍ୟୁତ ହେବ ଏବଂ ଏଠି ଭାରତୀୟ ଜନତା ପାର୍ଟିର ସରକାର ହିଁ ପ୍ରତିଷ୍ଠିତ ହେବ।
ଦେଖିବା ଗଠନ। ଅମୟ ବାବୁ, ଏଇଟା ହେଉଛି ବିଜେଡି ଆଉ ବିଜେପିଙ୍କର ଦମ୍ଭୋକ୍ତି। କଂଗ୍ରେସ ଏ ଜାଗା ଏଇସବୁ ଦମ୍ଭ ଭିତରେ କଂଗ୍ରେସ ନିଜକୁ କୋଉ ସ୍ଥାନରେ ରଖୁଛି ଏପର୍ଯ୍ୟନ୍ତ?
ନାଇଁ, ଦୁଇଟା ଜିନିଷ ବହୁତ ରୋଚକ କଥା ଆଲୋଚନା ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ହେଉଛି। ପ୍ରଥମ କଥା ହେଲା ଯେ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ ଯେତେବେଳେ ଦେଖୁଛନ୍ତି ଯେ ତାଙ୍କର ପାଦ ତଳୁ ମାଟି ଖସି ଯାଉଛି ଏବଂ ତାଙ୍କର ଯେଉଁ ବାହାସ୍ଫୋଟ ସେଟା କାମ ଦେଉନି, ତେଣୁ ସେ ନ୍ୟାଚୁରାଲି ଫୋକସ୍ କରିଛନ୍ତି ଓଡ଼ିଶାରେ ଏବଂ ଓଡ଼ିଶାରେ। ସେଥିପାଇଁ ପୀୟୁଷ ଗୋଏଲ କହିଲେ ଓଡ଼ିଶାର କୌଣସି ଲୋକ ଆଜ୍ଞା ତାଙ୍କୁ ଜାଣିନାହାନ୍ତି, କିନ୍ତୁ ସେ ବି ଆସି ରୋଡ୍ ଶୋ କରୁଛନ୍ତି। ଆର ଅର୍ଥ ହେଲା ଯେ ସେ ପୁରା ଟିମ୍ ଲଗେଇ ଦେଇଛନ୍ତି ଯେ କିଛି କ'ଣ ଯଦି କେଉଁଠି ବଳକା ଭାଗଶେଷରେ ପଳେଇଯାଏ ସାଉଁଟି ନେବା ପାଇଁ ଓଡ଼ିଶା ଗୋଟେ ତାଙ୍କ ପାଇଁ ଫର୍ଟାଇଲ୍ ବୋଲି ସେ ଭାବିକି କରୁଛନ୍ତି। ଏବଂ ନବୀନ ପଟ୍ଟନାୟକ ସୁଖର କଥା ଯେ ଏବେ ଚିହ୍ନିଲେ, ସେତେବେଳେ ସେ ଡିମନିଟାଇଜେସନକୁ ସପୋର୍ଟ କରିଥିଲେ, ଏବେ କହୁଛନ୍ତି ଯେ ନାଇଁ ସେଇଟା ସବୁ ଭୁଲ ନିଷ୍ପତ୍ତି ଥିଲା ବୋଲି। ତାଙ୍କର ଚୈତନ୍ୟ ଉଦୟ ହେଉଛି, ଜ୍ଞାନ ଉଦୟ ହେଉଛି ଏବଂ ଲୋକଙ୍କର ରିଆକ୍ସନଟା ସେ ବୁଝିଲେଣି। That's a very healthy sign. ଏବଂ ସେ ଯେଉଁ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଡାକିଲେ, ନିମନ୍ତ୍ରଣ କଲେ ଯେ ତାଙ୍କ ସଭାକୁ ଆସିବା ପାଇଁ, ଭଲ କଲେ, ଏଟା ଗୋଟେ ଭଲ କଥା। କିନ୍ତୁ ସେ ପ୍ରଧାନମନ୍ତ୍ରୀ ଥିଲେ ତ ସେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ ଯଦି କରିଥିବେ ତାହେଲେ ସେ ଆହୁରି ଗୋଟେ ଭଲ କଥା। କିନ୍ତୁ ମୁଁ ସିଧାସଳଖ କହିବାକୁ ଚାହେଁ ଯେ ରାଜ୍ୟରେ ମଧ୍ୟ ନବୀନ ପଟ୍ଟନାୟକ ସରକାରଙ୍କ ବିରୁଦ୍ଧରେ ଯେଉଁ ଲଗାତାର ନିରବଚ୍ଛିନ୍ନ ସରକାର ଯେଉଁ ଚାଲିଛି ତା ବିରୁଦ୍ଧରେ ଜନମତ ନିଶ୍ଚିତ ଭାବରେ ତେଜିଛି ଏବଂ ତାକୁ କିଏ ଏନକ୍ୟାସ୍ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। କିଏ କେତେ ସଫଳ ହେବ ସେଟା ନିର୍ବାଚନ ଫଳାଫଳ କହିବ। କିନ୍ତୁ ମୋଦି ସରକାର 5 ବର୍ଷ ପରେ ଯେଉଁ ତାଙ୍କର ଯେଉଁ ଲହର ତାଙ୍କ ବିରୁଦ୍ଧରେ ହେଇଛି, ମୁଁ ତ ଆପଣ ଦେଖନ୍ତୁ ଯେତେ ଏବେ ସର୍ଭେ ଆସୁଛି, ସ୍ପନ୍ସର୍ଡ ଇଏକୁ ଛାଡ଼ି ଦିଅନ୍ତୁ, ପେଡ୍ ନ୍ୟୁଜ୍ ଭିତରକୁ ଆମେ ଯିବାନି, କିନ୍ତୁ ଆମେ ଯଦି ଦେଖିବା ନିରପେକ୍ଷ ଭାବରେ ତାହେଲେ ଦେଖାଯାଉଛି ତାଙ୍କର ଯେଉଁଟା ହାର୍ଟଲ୍ୟାଣ୍ଡ, ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହନ୍ତୁ, ଇଭିନ୍ ଗୁଜୁରାଟରେ ତାଙ୍କ ପରଫର୍ମାନ୍ସ କେତେ ଖରାପ ଅଛି, ଗ୍ରାମାଞ୍ଚଳରେ ଭୋଟ ରିଜେକ୍ଟ କଲେଣି।
ନାଇଁ, ସେଟା 23 ତାରିଖରେ ଜାଣିବା ଆମେ, ସେଟା 23 ତାରିଖ ଜାଣିବା। ବର୍ତ୍ତମାନ ଆମେ ଆଲୋଚନା ଯଦି କରିବା, ଯେଉଁ 6ଟି ଲୋକସଭା ଆସନ ରହିଗଲା ବର୍ତ୍ତମାନ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲା ଇମ୍ପୋର୍ଟାଣ୍ଟ। ଯଦି ଆମେ କହିବା ଯେଉଁଟା କୋଷ୍ଟାଲ ବେଲ୍ଟ ଉପରେ ବର୍ତ୍ତମାନ ଫୋକସ୍ ରହିଛି, ବାଲେଶ୍ୱର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, କୋଷ୍ଟାଲ ବେଲ୍ଟ ଗୋଟେ ହାର୍ଟଲାଇନ୍ ବୋଲି ଯେଉଁଟା କହୁଛନ୍ତି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ଆପଣଙ୍କର ରବୀନ୍ଦ୍ର ଜେନା, ସିଟିଂ ଏମ୍ପି।
ବାଲେଶ୍ୱର ନିଶ୍ଚିତ ଭାବରେ ତ ଆମେ କହିବୁ କଥା ହେବ ବାଲେଶ୍ୱର କଥା, କିନ୍ତୁ ପୂର୍ବ ବକ୍ତା ସରୋଜ ବାବୁ କିଛି କଥା କହିଲେ, ତାଙ୍କୁ ଟିକେ କହିଦେବା। ସେ କହିଲେ ପାଦ ତଳୁ ମାଟି ଖସିଗଲାଣି, ନରେନ୍ଦ୍ର ମୋଦି ବହୁତ ଭଲ କୁହନ୍ତି ଓରାଟର। ହଁ, ଆମେ ଆଡ଼ମିଟ୍ କରୁଛୁ, he is a very good orator, but ସେ ଯେତେ ଭଲ ଓରାଟର ହେଲେ ମଧ୍ୟ he never challenge Naveen Patnaik. ନବୀନ ପଟ୍ଟନାୟକର ୱିଟ୍ କି କେବେ ବି କେହି ଚ୍ୟାଲେଞ୍ଜ କରିପାରିବେନି। ସବୁବେଳେ ମୁଁ ଦେଖିଛି, କହିଛି ମଧ୍ୟ ଆଜ୍ଞା, ଆପଣ କାଲି ଆପଣ ହଜାର ଲାଇନ୍ର ଶବ୍ଦର ହଜାର ମାଧୁର୍ଯ୍ୟ ଦେଇକି କହିଲେ, ହଜାର ପ୍ରକାର କଥା କହିଲେ, ହଜାର ଲାଇନ୍ କହିଲେ। ନବୀନ ବାବୁ ଗୋଟିଏ ଧାଡ଼ିରେ ସବୁ ଜିନିଷର ସମିପ୍ କରିଦେଲେ ଏବଂ ତାର ସାରାଂଶ ଦେଇଦେଲେ ଆପଣଙ୍କୁ ଇନଭିଟେସନ୍ ଦେଇକିନା। ସେଇଥିରୁ ଓଡ଼ିଶାବାସୀ ଜାଣିପାରୁଥିବେ ହାଉ କନଫିଡେଣ୍ଟ ନବୀନ ପଟ୍ଟନାୟକ ଇଜ୍। ଆଉ ଓଡ଼ିଶାବାସୀଙ୍କ ବି ଶୁଣନ୍ତୁ, ନାଇଁ, ଓଡ଼ିଶା 2014ରେ ପ୍ରମାଣିତ ହେଇସାରିଛି।
ନାଇଁ, ସେଟା 2014ରେ ପ୍ରମାଣିତ ହେଇସାରିଛି, ଯୋଉଟା ଆପଣ କହୁଛନ୍ତି ସେଟା ମୋଦି ଲେହର ଚାଲିଥିଲା ବେଳେ ସାରା ଦେଶରେ, ଓଡ଼ିଶାରେ ଫରକ ପଡ଼ିନି ଆଜ୍ଞା।
ମୁଁ କହିଦେଉଛି କିଏ କିଏ ମାନେ ଭାଷା ହୁଡୁଛି। ନବୀନ ବାବୁ ତ ଶାଳୀନତା ଭିତରେ ଅଛନ୍ତି। କିଏ କେମିତି ଭାଷା ଉଡୁଛି ଆପଣ ଏ ନିର୍ବାଚନ ଭିତରେ ଦେଖିପାରୁଥିବେ, କିଏ କେମିତି ହେଉଛନ୍ତି। ଆପଣ ଯେଉଁ କଥା ଆପଣ କହୁଛନ୍ତି ନବୀନ ବାବୁ ଖାଲି ଏତିକି କଥା କହିଦେଲେ, ନବୀନ ବାବୁ ପଥର ବତ କିଛି କୁହନ୍ତିନି, କହିଦେଲେ। ଆପଣଙ୍କୁ ଖାଲି ଗୋଟିଏର ପ୍ରଶ୍ନର ଭଲ ଭାବରେ ଶାଳୀନତାର ସହିତ ଉତ୍ତର ଦେଲେ ଆପଣଙ୍କୁ ଏତେ କଷ୍ଟ ହେଉଛି।
ଠିକ ଅଛି। ନାଇଁ
ଆପଣ ଯେତେବେଳେ ଆସିକି କହିବେ ନବୀନ ବାବୁ ଆପ ତ ଯା ରହେ ହୋ, ଆପଣ କ'ଣ ନବୀନ ବାବୁଙ୍କୁ ଭୋଟ ଦଉଛନ୍ତି? ନବୀନ ବାବୁ କ'ଣ ଆପଣଙ୍କ ଦୟାରେ ଅଛନ୍ତି କି ଏଠି?
ନାଇଁ ମ୍ୟାଡ଼ାମ, ନାଇଁ, ସେଟା ତ ଓଭରଅଲ୍ କଥା ଦେଖିବା ଆମେ ନା, ସେଟା ଲୋକମାନଙ୍କର ଭଲ ପାଇବା ଯଦି ରାଜ୍ୟବାସୀଙ୍କ ସହିତ ତାଙ୍କ ସାଙ୍ଗରେ ଅଛି ସେ ରହିବେ, ଦେଶବାସୀଙ୍କର ଯଦି ତାଙ୍କ ସାଙ୍ଗରେ ନରେନ୍ଦ୍ର ମୋଦି ରହିବେ।
ନବୀନ ବାବୁ ଆପଣଙ୍କ ଦୟାରେ ଅଛନ୍ତି କି? ନବୀନ ବାବୁଙ୍କୁ ଓଡ଼ିଶା ଲୋକ ଭଲ ପାଇଛନ୍ତି, ରାଜ୍ୟବାସୀ ଭଲ ପାଇଛନ୍ତି ବୋଲି ଅଛନ୍ତି। ଆପଣ ଓଡ଼ିଶାବାସୀଙ୍କୁ ଜାଣିନାହାନ୍ତି, ସେ ପୁନର୍ବାର ମଧ୍ୟ ନବୀନ ବାବୁଙ୍କୁ କେତିକି ଭଲ ପାଇବେ ଆମେ ମେ 23 ପରେ ଆମେ କଥା ହେବା।
ଠିକ। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଯଦି ଦେଖିବା ଆମେ, 6ଟି ବିଧାନସଭା ଯେଉଁ ରହିଛି, ତା 7ଟା ରହିଛି, ସେଥିରୁ 6ଟିରେ ବିଜେଡ଼ିର ଦଖଲ ରହିଛି, ଗୋଟେରେ ବିଜେପିର ରହିଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଆପଣଙ୍କ ରବୀନ୍ଦ୍ର ଜେନା ଅଛନ୍ତି ଆପଣଙ୍କ ପ୍ରାର୍ଥୀ, ପ୍ରତାପ ଷଡ଼ଙ୍ଗୀ ଭେଟରାନ ଅଛନ୍ତି ବିଜେପିର ଏବଂ ନବଜ୍ୟୋତି ପଟ୍ଟନାୟକ ଅଛନ୍ତି ନବାଗତ ପୁରାପୁରି। ଏଇ ଟକ୍କର ଭିତରେ ଆପଣ ରବୀନ୍ଦ୍ର ଜେନାଙ୍କୁ କେତେ କଡ଼ା ହେବ? କାରଣ ରବୀନ୍ଦ୍ର ଜେନା ପୂର୍ବରୁ ସାଂସଦ ହେଇସାରିଛନ୍ତି, 2014ରେ ବେଷ୍ଟ ସାଂସଦ ଆୱାର୍ଡ ମଧ୍ୟ ପାଇସାରିଛନ୍ତି। ତାଙ୍କ ଲୋକପ୍ରିୟତା ରହିଛି, ସ୍ଥାନୀୟ ଲୋକ ବୋଲି ବାଲେଶ୍ୱର ତାଙ୍କର ଅଛି। ତାଙ୍କୁ କିଛି କଡ଼ା ହେବ ନା ଅଭିଜ୍ଞ ପ୍ରତାପ ଷଡ଼ଙ୍ଗୀ ଏବଂ ନବଜ୍ୟୋତି ପଟ୍ଟନାୟକ କିଛି ଚ୍ୟାଲେଞ୍ଜ କରିବେ?
ନିର୍ବାଚନ ଶୁଣନ୍ତୁ, ନିର୍ବାଚନରେ ଲଢ଼େଇ ତ ନିଶ୍ଚିତ ଭାବରେ ଲଢ଼େଇ, ଆମେ ତାକୁ କହିବାନି କଡ଼ା ଲଢ଼େଇ କମ୍ ଲଢ଼େଇ। ଲଢ଼େଇ ଯେ କରିବାକୁ ଗଲା ସେ ଲଢ଼େଇ କରିବ, କିନ୍ତୁ ଜିତିବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆମେ ଜାଣିଛୁ ଲଢ଼େଇରେ ଜିତିବାକୁ ହେଲେ ଯେଉଁ ରଣକୌଶଳର ଆବଶ୍ୟକତା ଅଛି, ସେ ରଣକୌଶଳରେ ଧୁରନ୍ଧର ହେଉଛନ୍ତି ରବୀନ୍ଦ୍ର ଜେନା। ଆପଣ ଆଜି ମଧ୍ୟ ମୁଁ କହିକି ଯାଉଛି, ମେ 23ରେ ମଧ୍ୟ ଆମେ ଦେଖିବା ରବୀନ୍ଦ୍ର ଜେନା କେତେ ଭୋଟରେ ଜିତୁଛନ୍ତି।
ଦେଖିବା କେତେ ଭୋଟ ଅଛି। ପ୍ରତାପ ଷଡ଼ଙ୍ଗୀ ଗତ ଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ, ହାରିଥିଲେ। ଯଦିଓ ତାଙ୍କର ଭଲ ଭାବମୂର୍ତ୍ତି ଅଛି, ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ବୋଲି ତାଙ୍କର ଗୋଟେ ଖ୍ୟାତି ଅଛି, ଲୋକ ଜାଣିଛନ୍ତି ତାଙ୍କୁ, ଭଲ ଜେଣ୍ଟଲମ୍ୟାନ୍ ଆକାରରେ ତାଙ୍କୁ ଜାଣିଛନ୍ତି, ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ରହିଛି। ଏଥର ନିର୍ବାଚନରେ କ'ଣ ସେ ଟକ୍କର ଦେଇପାରିବେ? ସେ ଯୋଉଟା କହୁଥିଲେ, କାରଣ ରବୀନ୍ଦ୍ର ଜେନା ପ୍ରମାଣିତ କରିଛନ୍ତି, ବେଷ୍ଟ ସାଂସଦ ପୁରସ୍କାର ପାଇସାରିଛନ୍ତି ସେ।
ହ୍ୟାଲୋ,
ମାନସ ବାବୁ, ମୁଁ ଏଠାରେ କହିବା ପାଇଁ ଚାହେଁ, ବାଲେଶ୍ୱର ଲୋକସଭା ଲାଗି ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇଟା ଦୁଇଟା ଫୋର୍ସ, ଦୁଇଟା ଫ୍ୟାକ୍ଟର ଭିତରେ ହେଉଛି। ଗୋଟାଏ ହେଉଛି ସଚୋଟ ପଣିଆର ରେଲଗାଡ଼ି, ଆଉ ଗୋଟେ ହେଉଛି ଚିଟ୍ ଫଣ୍ଡର ବେଲଗାଡ଼ି। ପ୍ରତାପ ଷଢ଼ଙ୍ଗୀକୁ ରାଜନୀତିରେ ଯଦି ନୈତିକତା, ଆଦର୍ଶ ଏବଂ ମୂଲ୍ୟବୋଧର ପ୍ରତୀକ ବୋଲି କାହାକୁ ଧରାଯାଏ, ସେ ହେଉଛନ୍ତି Pratap Sarangi. Pratap Sarangi is the epitome of honesty, integrity in politics in Odisha. ଅନ୍ୟ ଦିଗରେ ଆପଣ ଯଦି ଦେଖିବେ, ମାନ୍ୟବର ରବୀନ୍ଦ୍ର ଜେନା କ'ଣ ସେ କରିଛନ୍ତି? ତାଙ୍କ ନାଁରେ ଚିଟ୍ ଫଣ୍ଡ ଆଲିଗେସନ୍ ଥିଲା, ହାଇକୋର୍ଟରୁ ଆଗୁଆ ଜାମିନ ଆଣିକି ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଗୋଟାଏ ଜାଗାରେ କ'ଣ ହେଉଛି ନୀତିର ରେଲଗାଡ଼ି, ଆଉ ଗୋଟାଏ ଜାଗାରେ ଅନୀତି, ଦୁର୍ନୀତି, ଦୁସ୍ଥିତି, ଦୁର୍ଗତିର ବେଲଗାଡ଼ି ଭିତରେ ଲଢ଼େଇ ହେଉଛି। ଯେତେବେଳେ ନୀତି ଅନୀତି ଭିତରେ ଲଢ଼େଇ ହୁଏ,
ସଚୋଟ ହେବା, ସ୍ୱଚ୍ଛ ହେବା ରାଜନୀତିରେ ମ୍ୟାଟର କରେନି, କାରଣ ବିଜୟ ସେଥିପାଇଁ ତାଙ୍କ ଜିତି ପାରିଲେନି, ତାହେଲେ ଆମେ ପ୍ରମାଣ କେମିତି କରିବା ସାର୍? ସେ ସ୍ୱଚ୍ଛ ଥିଲେ, ଏକଦମ ସଚୋଟ ଥିଲେ, ଆମେ ଜାଣିଛୁ ସେ ଜିନିଷ। କିନ୍ତୁ ରାଜନୀତିରେ ଜିତିବା ପାଇଁ ଯେଉଁ ଜିନିଷ ଦରକାର, ଲୋକଙ୍କ ସମସ୍ୟାର ସମାଧାନ କେମିତି କରିପାରିବେ, ଲୋକଙ୍କ ସାଙ୍ଗରେ କେମିତି ରହିବେ, ସେ କ'ଣ ସାର୍ ଟିକେ ପଛରେ ପଡ଼ିଥିବେ ନିଶ୍ଚୟ, ସେଥିପାଇଁ ବିଜୟ ହେଇପାରିଲେନି ତାଙ୍କର। ଯିବି ମ୍ୟାଡ଼ାମ।
ଦେଖନ୍ତୁ, ମୁଁ ଏଠାରେ ଅତ୍ୟନ୍ତ ସ୍ପଷ୍ଟତାର ସହ କହିବା ପାଇଁ ଚାହୁଁଛି, ଓଡ଼ିଶାବାସୀ ଏବଂ ଭାରତବାସୀ ସବୁବେଳେ ନୀତି ନୈତିକତାକୁ ସମ୍ମାନ ଦିଅନ୍ତି। ଯେ ନୀତିର ପୂଜାରୀ, ଯେ ନୈତିକତାର ପ୍ରତୀକ, ନିଶ୍ଚିତ ତାକୁ ବାଲେଶ୍ୱରବାସୀ ସମ୍ମାନିତ କରିବେ। କାରଣ ବାଲେଶ୍ୱର ମାଟି ହେଉଛି ସଭ୍ୟତାର ମାଟି, ସଂସ୍କୃତିର ମାଟି।
ଆଚ୍ଛା,
ବାଲେଶ୍ୱର ଭାଇ ଭଉଣୀମାନେ ନିଶ୍ଚିତ ପ୍ରତାପ ଷଢ଼ଙ୍ଗୀକୁ ଖୁବ୍ ବେଶୀ ଭଲ ପାଉଛନ୍ତି ଏବଂ ସେ ନିଶ୍ଚିତ।
ଆଚ୍ଛା ସରୋଜ ବାବୁ, ଖାଲି ଗୋଟେ କଥା, ମ୍ୟାଡ଼ାମଙ୍କ ପାଖକୁ ଯିବା ଆଗରୁ ଖାଲି ଗୋଟେ କଥା କହିବି, ଆଉ ଥରେ ପୁଣି ଆସିବି ଅମିୟ ଭାଇଙ୍କ ପାଖକୁ। ଗତ ନିର୍ବାଚନରେ କ'ଣ ମାନେ ଏମିତି ଭୁଲ ରହିଯାଇଥିଲା ଯୋଉଟାକି ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ହାରିଥିଲେ ଏବଂ ତାକୁ ଏ ବର୍ଷ ତାକୁ ସୁଧାରିକି ନିର୍ବାଚନ ଲଢ଼ିବ ବୋଲି ଆପଣ ଭାବୁଛନ୍ତି? ଗୋଟେ ଦୁଇଟା ପଏଣ୍ଟ ଖାଲି କୁହନ୍ତୁ ଜଷ୍ଟ।
ଦେଖନ୍ତୁ, ଆପଣ ମାନସ ବାବୁ ଯେଉଁ କଥା କହୁଥିଲେ, ଯେତେବେଳେ ନିର୍ବାଚନ ହୁଏ ବିଭିନ୍ନ ଫ୍ୟାକ୍ଟର କାମ କରେ ନିର୍ବାଚନରେ। ଗତଥରକ କ'ଣ ହେଇଥିଲା, ପ୍ରତାପ ଷଢ଼ଙ୍ଗୀ ଯେତେବେଳେ ପ୍ରାର୍ଥୀ ହେଇଥିଲେ, ତାର ଜଷ୍ଟ 15 ଦିନ ପୂର୍ବରୁ ତାଙ୍କର ଦେହ ବହୁତ ଖରାପ ହେଇଯାଇଥିଲା। ସେ ଆମରି ହସ୍ପିଟାଲରେ ଆଡମିଟେଡ୍ ହେଇଥିଲେ, ତେଣୁ ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲେ। ତେଣୁ ଗୋଟେ ନୀତି ଦରକାର ନିର୍ବାଚନରେ ଲଢ଼ିବା ପାଇଁ, ଗୋଟେ ସୁସ୍ଥ ଶରୀର ବି ଦରକାର। ତାଙ୍କ ଶରୀରଟା ଅସୁସ୍ଥ ହେଇଥିଲା, ମନ ସୁସ୍ଥ, ଶରୀର ଅସୁସ୍ଥ। ସେ ଅସୁସ୍ଥତା କାରଣ ପାଇଁ ସେ ଭୋଟରଙ୍କ ନିକଟରେ ପହଞ୍ଚି ପାରୁନଥିଲେ।
ଏଥର ସେ ଠିକ ଅଛନ୍ତି ଏଥର?
That is the whole and sole reason why he was defeated in election.
madam, କ'ଣ ଭାବୁଛନ୍ତି ଆପଣ, ମାନେ ପ୍ରତାପ ଷଡ଼ଙ୍ଗୀଙ୍କର ପରାଜୟ, ରବୀନ୍ଦ୍ର ଜେନାଙ୍କର ବିଜୟର ପଛରେ କାରଣ କ'ଣ ଥିଲା ଗତ ଥର?
ମୁଁ ଯଦି ହୋମୱାର୍କ ଠିକ୍ରେ କରିଛି, ମୁଁ ସିକ୍ ବେଡ଼୍ରେ ରହିକି ବି ପରୀକ୍ଷା ଦେଇପାରିବି ଆଉ ଅବ୍ବଲ ଆସିପାରିବି। ଯଦି ମୁଁ ହୋମୱାର୍କ କରିନି ଆଉ ସିକ୍ ବେଡ଼୍ରେ ରହିକିନା ବି ପରୀକ୍ଷା ଦେବାର କିଛି ମାନେ ନାହିଁ।
ପରୀକ୍ଷା ହିଁ ଦେବେନି।
ତେଣୁ ତାର ଅର୍ଥ ହେଲା ସେଇଆ, ଆପଣ ଯେତେବେଳେ ଯେମିତି କାମ କରିନାହାନ୍ତି, ଯେଉଁ କଥା କହିଲେ ଆପଣଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଠିକ୍ ଅଛି, ଥାଇପାରେ, ଆମେ ମନା କରୁନୁ, କିନ୍ତୁ ଯଦି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିଲା, ଆପଣ ହାରିଲେ କାହିଁକି?
ଆଚ୍ଛା, ଭୋଟରଙ୍କୁ ଆକୃଷ୍ଟ ନ କରିପାରିଲେ କିଛି ଲାଭ ନାହିଁ।
ଭୋଟରଙ୍କୁ ଆପଣ ହାରିଲେ କାହିଁକି? ପ୍ରଥମ କଥା, ଆପଣ ହାରିଲେ କାହିଁକି? ମୁଁ ସବୁବେଳେ ଗୋଟେ କଥା କହେ, ଯୋ ଜିତା ଓହି ସିକନ୍ଦର। ଆଉ ରାଜନୀତି ହଉ କିମ୍ବା ଯୁଦ୍ଧକ୍ଷେତ୍ର ହଉ, ସାମ ଦାମ ଦଣ୍ଡ ଭେଦ, ତ everything fair and love in war, ତ politics also a war.
Everything is fair in love and war and politics. War.
ଆପଣ ଯେତେବେଳେ କହିବେ ଯେ ନିର୍ବାଚନ ଯେତେବେଳେ କୁରୁକ୍ଷେତ୍ର ଆପଣଙ୍କର ହେଉଛି, ତ ନିର୍ବାଚନ ମଧ୍ୟ ଗୋଟେ ଯୁଦ୍ଧ।
ଆଜ୍ଞା, କୁରୁକ୍ଷେତ୍ର ଯୁଦ୍ଧ।
ତେଣୁ ଆପଣ ଯୁଦ୍ଧ ବେଳେ ଯଦି କହିବେ ଅସ୍ତ୍ରବିରତି ଅଛି ମୁଁ, ତାହେଲେ ଆପଣଙ୍କର ସେଥିରେ କ'ଣ କହିବାର ଅଛି ଆମର?
ଅମିୟ ବାବୁ, ଦେଖୁଛନ୍ତି ବଡ଼ ବଡ଼ ଯୋଦ୍ଧା ଲଢୁଛନ୍ତି, ପ୍ରତାପ ଷଡ଼ଙ୍ଗୀ, ରବୀନ୍ଦ୍ର ଜେନା, ପୂର୍ବରୁ ମାନେ ଅଭିଜ୍ଞତା ବହୁତ ରହିଛି। ନବଜ୍ୟୋତି ପଟ୍ଟନାୟକ ନୂଆ ଚେହେରା, ଯଦିଓ ସେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପୁଅ, ତାକୁ ନେଇକି କିଛି ଟିକେଟ୍ ଦେବାରେ ଯେଉଁ ଦଳ ଭିତରେ କିଛି ରହିଥିଲା କିମ୍ବା କିଛି ଅସନ୍ତୋଷ ରହିଥିଲା, ତାକୁ ପାର କରିକି ଟକ୍କରରେ ମାନେ ନିଜକୁ କେମିତି ପ୍ରମାଣିତ କରିବେ ନବଜ୍ୟୋତି ପଟ୍ଟନାୟକ ତାହେଲେ?
ନାଇଁ, ମୁଁ ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ତାଙ୍କୁ ପ୍ରାର୍ଥୀ କରିବା ନେଇକି ଦଳ ଭିତରେ କୌଣସି ଦ୍ୱିମତ, ଦ୍ୱିଧା ବା ସଂଶୟ, ସଙ୍କୋଚ ନଥିଲା।
ଓକେ,
ଅତ୍ୟନ୍ତ ସ୍ପଷ୍ଟ ଥିଲା ଏବଂ ସେ is doing performing very well. ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଯେତେବେଳେ ଏସବୁ ନେତାମାନେ ଥିଲେ, ରବୀନ୍ଦ୍ର ଜେନାଙ୍କ କଥା କହିବିନି, କାରଣ ସେ ସେତେବେଳେ କଂଗ୍ରେସର ଜଣେ ସମର୍ଥକ ଥିଲେ, ସହଯୋଗୀ ଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ନେତାମାନେ ଥାଇକିରି ମଧ୍ୟ କଂଗ୍ରେସ ସେଠି ବିଜୟ ଲାଭ କରିଥିଲା, ଶ୍ରୀକାନ୍ତ ଜେନା ସେଠି ବିଜୟ ଲାଭ କରିଥିଲେ। ଏବଂ ଆପଣ ଯଦି ଆମେ ଏଇଟାକୁ ଯଦି ଆକଳନ କରିବା, ଆପଣ ଦେଖିବେ ଯେ 2014ରେ ବିଜେଡ଼ି ପ୍ରାର୍ଥୀ ପାଇଥିଲେ 4,33,768 ଖଣ୍ଡ ଭୋଟ, ବିଜେପି ପ୍ରାର୍ଥୀ ପାଇଥିଲେ 2 ଲକ୍ଷ, ଏଇ ପ୍ରତାପ ଷଡ଼ଙ୍ଗୀ ମହୋଦୟ ପାଇଥିଲେ 2,91,943 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ପାଇଥିଲେ 2,77,517 ଖଣ୍ଡ ଭୋଟ।
ପାଖାପାଖି 1.5 ଲକ୍ଷର ମାର୍ଜିନ୍ ଥିଲା।
ଏଇଠି ଲକ୍ଷ୍ୟ କରିବାର କଥା ହେଉଛି ଯେ ଡିଫରେନ୍ସ ମାତ୍ର ଥିଲା 13-14 ହଜାରର। ସିପିଆଇର ପ୍ରାର୍ଥୀ ପାଇଥିଲେ ପ୍ରଶାନ୍ତ ମିଶ୍ର ଥିଲେ ସେଠି 14,538 ଖଣ୍ଡ ଭୋଟ। ଟିଏମସିର ପ୍ରାର୍ଥୀ କାର୍ତ୍ତିକେଶ୍ୱର ପାତ୍ର, ଯେ କଂଗ୍ରେସର ନେତା, ଏବେ ପୁଣି କଂଗ୍ରେସରେ ଅଛନ୍ତି, ସେ ପାଇଥିଲେ 9,856 ଖଣ୍ଡ ଭୋଟ। ଏବଂ ଆପଣ ଜାଣନ୍ତି ଯେ ବାଲେଶ୍ୱର ଜିଲ୍ଲାରେ ନୀଳଗିରିରେ ଏବଂ ରେମୁଣାରେ ସିପିଏମ୍ର ଅଭେଦ୍ୟ ଦୁର୍ଗ ସେଟା ଥିଲା। ସିପିଏମ୍ର ବିଧାୟକମାନେ ବାରମ୍ବାର ନିର୍ବାଚନ, ବନମାଳୀ ଦାସଙ୍କ ଠାରୁ ପ୍ରଦୀପ୍ତ ପଣ୍ଡା ଯାଏ ବାରମ୍ବାର ନିର୍ବାଚିତ ହୋଇଛନ୍ତି। ଗତଥର ସେ ଭୋଟ ଗୁଡ଼ା ବିଜେଡ଼ି ଆଡ଼କୁ ଯାଇଥିଲା, କାରଣ ସେମାନେ ଗୋଟେ କମ୍ୟୁନାଲ ଶକ୍ତିକୁ ହରାଇବା ପାଇଁ ସେମାନେ ଗୋଟେ ସେକୁଲାର ପ୍ଲାଟଫର୍ମ ବୋଲି ଭାବିକି ବିଜେଡ଼ିକୁ ଭୋଟ ଦେଇଥିଲେ। ଏଥର ସିପିଆଇ ଏବଂ ସିପିଏମ୍ କଂଗ୍ରେସ ଦଳକୁ ସମର୍ଥନ କରୁଛନ୍ତି, ତ ପୁରା ସିପିଏମ୍ର ଭୋଟ ଯାହା ବିଜେଡ଼ି ପାଖକୁ ଯାଇଥିଲା ସେ ଆମ ପାଖକୁ ଆସିବ। ସିପିଆଇର ଯେଉଁ ଭୋଟ ଆମେ ପାଇଥିଲୁ ଗତଥର 14,538, ଯଦି ସେଟା ଇଣ୍ଟାକ୍ଟ ଥାଏ, ବଢ଼ିଥାଏ ବା କମିଥାଏ, କ'ଣ ହେଇଥାଏ, ସେ ଦଳ ସେ ବର୍ତ୍ତମାନ ଆମ ସାଙ୍ଗରେ ପୁରା ମିଳିତ କ୍ୟାମ୍ପେନ୍ ହେଉଛି ତାଙ୍କର, ଜୟନ୍ତ ଦାସଠୁ ଆରମ୍ଭ କରି ସମସ୍ତେ ମିଶିକିରି କ୍ୟାମ୍ପେନ୍ କରୁଛନ୍ତି।
ନିର୍ବାଚନ ଆଜ୍ଞା
କାର୍ତ୍ତିକେଶ୍ୱର ପାତ୍ର ଯେଉଁ ଟିଏମସିର ପାଇଥିଲେ 10,000 ଭୋଟ, ସେ ତ ଏବେ ଆମ ସାଙ୍ଗରେ କାମ କରୁଛନ୍ତି। ତେଣୁ ଓଭରଅଲ୍ ଯଦି ଦେଖିବେ ତାହେଲେ ମୋତେ ଲାଗେ ଯେ ବିଜେଡ଼ି ଏବଂ କଂଗ୍ରେସର ଫାଇଟ୍ ହେଉଛି, ବିଜେପି ସେଠି ଥାର୍ଡ ପୋଜିସନରେ ଅଛି ତେଣୁ ବର୍ତ୍ତମାନ ସ୍ଥିତିରେ।
ବର୍ତ୍ତମାନ ସ୍ଥିତିରେ। ଓକେ,
ଏବଂ ଏହା ନିଶ୍ଚିତ ଭାବରେ ଯେ ଯେଉଁମାନେ କହୁଛନ୍ତି ଯେ ସେଗୁଡ଼ା ନବାଗତ, ବେଳେବେଳେ ଫ୍ରେଶ୍ ଫେସ୍ଟା କ୍ଲିକ୍ କରେ, ବେଳେବେଳେ କେବଳ ନବାଗତ ମୁହଁକୁ ଦେଖନ୍ତିନି, ବେଳେବେଳେ ତାଙ୍କ ପାଖରେ କେତେ ସାମର୍ଥ୍ୟ ଅଛି, କେତେ ତାଙ୍କ ପାଖରେ ପ୍ରତିଭା ଅଛି, କେତେ ଯୋଗ୍ୟତା ଅଛି, ଏଇଟା ମଧ୍ୟ ମ୍ୟାଟର କରେ।
ଆଣ୍ଟି ଇନକମ୍ବେନ୍ସି ବି କିଛି ମ୍ୟାଟର କରେ ସେଇଟା
ଆଣ୍ଟି ଇନକମ୍ବେନ୍ସି ମ୍ୟାଟର କରେ। ତାଙ୍କ ବିରୁଦ୍ଧରେ ବିଜେପି ଯେଉଁ ଅଭିଯୋଗ ଆଣୁଛି ତାହା ହୁଏତ ସତ ହେଇପାରେ, କିନ୍ତୁ ବିଜେପିକୁ ସେ ଭୋଟ ଯିବ ବୋଲି କିଛି ମାନେ ନାହିଁ, ସେ ଭୋଟ କଂଗ୍ରେସକୁ ମଧ୍ୟ ଆସିପାରେ, କାରଣ ଆମ ବିରୁଦ୍ଧରେ ସେମିତି କିଛି ଆଲିଗେସନ ମଧ୍ୟ ନାହିଁ। ତେଣୁ ଓଭରଅଲ୍ ଯଦି ଦେଖିବା, ମୋତେ ଲାଗେ ଯେ ଏଇ ଯେଉଁ ଆମର ମିଡ଼ିଆରେ କ'ଣ ପ୍ରଚାର ହେଉଛି ମୁଁ ତାକୁ ଛାଡ଼ିକିରି ଯଦି ବାସ୍ତବତାକୁ ଯିବା, ତାହେଲେ ଅନେକ ଜାଗାରେ ଆପଣ ଦେଖିବେ ସିଧାସଳଖ କଂଗ୍ରେସ ଏବଂ ବିଜେଡ଼ିର ଫାଇଟ୍ ହେଉଛି ଏବଂ ଟ୍ରାଡିସନାଲି ମଧ୍ୟ ଏଇଟା କଂଗ୍ରେସ ବିଜେଡ଼ିର ଇଏ।
ଗଡ଼ ଥିଲା ଆଜ୍ଞା।
ଆଉ ପ୍ରତାପ ଷଡ଼ଙ୍ଗୀ ଯଦି ପ୍ରକୃତିର ପ୍ରତାପ ଷଡ଼ଙ୍ଗୀଙ୍କ ବିଜୟ ପାଇଁ ତାଙ୍କ ଦଳର ନେତାମାନେ କର୍ମକର୍ତ୍ତାମାନେ ଚାହୁଁଛନ୍ତି କି ନାହିଁ, ଯଦି ଚାହୁଁଥିବେ ତାହେଲେ ତ ସେ ଗତଥର ବି ଜିତି ପାରିଥାନ୍ତେ।
ତ ବହୁତ ବଡ଼ ତର୍ଜମାର ବିଷୟ, ବହୁତ ବଡ଼ ବିତର୍କର ବିଷୟ ଅଛି। ତାକୁ ଯୋଉଟା ଅନ୍ୟ ବାବୁ କହୁଛନ୍ତି ଆମେ ଯଦି ଯିବା ଗୋଟେ ବିତର୍କର ବିଷୟ ହେବ ଆଜ୍ଞା, ସେ ବିତର୍କକୁ ଆମେ ଯିବାନି ଏବେ ଆଜ୍ଞା।
ଚାହିଁଲେ ହଁ, ସେ ଯଦି ପ୍ରକୃତରେ ତାଙ୍କ ଦଳ ଚାହୁଁଥିବ ସେ ଯାଆନ୍ତୁ, କାରଣ ଯେଉଁ କଥା ଭାଇ କହିଲେ, ସରୋଜ ଭାଇ ଆମର ମୁଖପାତ୍ର କହିଲେ ଯେ ସେ ପ୍ରକୃତରେ ଜଣେ ସଚ୍ଚା ସଚ୍ଚୋଟ ଦକ୍ଷ ନିର୍ମଳ ଭାବବୃତ୍ତି ଲୋକ, ଆମର ଆପତ୍ତି ନାହିଁ ସେ କହୁଛନ୍ତି, କିନ୍ତୁ ସେଭଳିଆ ଲୋକଙ୍କୁ ଦଳର ସଭାପତି ବି କରାଦିଆଯାଉନି, ତାକୁ କିଛି କରେ କଣଟା ମୋତେ ଲାଗେ ଯେ ବେଳେବେଳେ ତାକୁ ସ୍କେପଗୋଟ ବନା ହେଉଛି, ବଳିର ବୋଦା ବନେଇ ଦିଆହେଉଛି।
ଦେଖିବା,
ତେଣୁ ଯଦି ସେଭଳି ଷଡ଼ଯନ୍ତ୍ର ନଥାଏ ତାହେଲେ ମୋତେ ଲାଗେ ଯେ ତିନି ଜଣ ତାଙ୍କ ପ୍ରାର୍ଥୀ ଭଲ ଫାଇଟ୍ ଦେବେ।
ଠିକ୍ ଅଛି, ଦେଖିବା ମାନେ ଫାଇଟ୍ କେମିତି ହେବ, ଲୋକସଭା ନିର୍ବାଚନ ମଣ୍ଡଳୀରେ କେମିତି ହେବ ଏବଂ ଯାହା ରହିଲା ନୀଳଗିରି, ରେମୁଣା, ବସ୍ତା, ବଡ଼ସାହି, ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ 7ଟି ବିଧାନସଭା କ୍ଷେତ୍ରରେ କେମିତି ରହିବ ନିର୍ବାଚନୀ ପରିବେଶ ଦେଖିବା ବ୍ରେକ୍ ପରେ। ଯଦି ବ୍ରେକ୍ ପରେ ସ୍ୱାଗତ। ଯଦି ଆମେ ଦେଖିବା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବିଧାନସଭା ନିର୍ବାଚନ ଯାହା ରହିଛି ସେ ଭିତରେ ବସ୍ତା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ବିଧାନସଭା ନିର୍ବାଚନ ଆସନ। ରଘୁ ମହାନ୍ତି ହେଭିୱେଟ୍ ନେତା ବିଜେଡ଼ିର, ପୂର୍ବତନ ବିଜେଡ଼ି ବୋଲି କହିବା ଆମେ, ବିଜେପିରେ ବର୍ତ୍ତମାନ ସାମିଲ ହେଇଛନ୍ତି। ତାଙ୍କର ଦଳ ବଦଳ କରିବା ଏବଂ ବିଜେପିରୁ ପ୍ରାର୍ଥୀ ହେବା ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ କିଛି ଅଡୁଆ ପରିସ୍ଥିତି କରିବ କି ମ୍ୟାଡ଼ାମ?
କାହିଁ ମୁଁ ଭାବୁନି ସେଭଳି ପରିସ୍ଥିତି ଅଡ଼ୁଆ ପରିସ୍ଥିତି କରିବ। ଆମର ଏଠି ମୁଁ ସବୁବେଳେ କହେ ପର୍ସନ କନସର୍ନ ବହୁତ କମ୍ ଜାଗାରେ, ଆପଣ ଏଠି ସିମ୍ବଲ ଉପରେ ଗୁରୁତ୍ୱ ଅଛି। ନବୀନ ବାବୁ ଆମେ ଏଥର ଏତେ କ୍ୟାଣ୍ଡିଡେଟ୍ସ ଚେଞ୍ଜ କରିଛୁ, ପର୍ସନ ଯେ ତାଙ୍କର ଯେତିକି ଆକ୍ଟିଭିଟି ଯେତିକି ନୁହେଁ। ଆପଣ ଆମେ କାହିଁକି କହୁଛୁ ଏ କଥା, ଆମେ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଆମେ ଦେଖିଛୁ, ମାନ୍ୟବର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତ ଇଲେକ୍ସନରେ କୌଣସି ପଞ୍ଚାୟତ ଲେବୁଲ ଇଏରେ କ୍ୟାମ୍ପେନ୍ରେ ଯାଇପାରିନଥିଲେ, ଯେଉଁଥିପାଇଁ କିଛି ଆମର ଭୋଟର ମାର୍ଜିନ୍ ମଧ୍ୟ କମିଥିଲା।
କମିଥିଲା।
ତେଣୁ ଆମେ ସମସ୍ତେ ଜାଣିଛୁ ତାଙ୍କର ନାଁରେ ଭୋଟ ଅଛି, ତାଙ୍କ ପ୍ରଚାର ପ୍ରସାରରେ ମଧ୍ୟ ଭୋଟ ଅଛି। ତେଣୁ ବ୍ୟକ୍ତିଗତ ହିସାବରେ ତାଙ୍କର ସେଭଳି କିଛି ଇଏ ଫରକ ପଡ଼ିବ ବୋଲିକି ମାନେ ଆଗରୁ ମଧ୍ୟ ଆମେ ଯଦି ଦେଖିବା, ବିଜୁ ଜନତା ଦଳ ଛାଡ଼ିକିନା ବହୁତ ରିନାଉଣ୍ଡ ଲୋକ ଯେଉଁମାନେ ଭେଟରାନ୍ ଲିଡର ମଧ୍ୟ ଯାଇଛନ୍ତି ଏବଂ ଯାଇକିନା ହାରିଛନ୍ତି, ଆଉ ତାପରେ ପଛକୁ ଥରେ ଫେରିକି ବିଧାନସଭାର ମୁହଁ ମଧ୍ୟ ଦେଖିପାରିନାହାନ୍ତି।
ଯାଇକରି ଆଉ ହାରିଛନ୍ତି ବି, ଯାଇଛନ୍ତି ଏବଂ ହାରିଛନ୍ତି, ହାରିଛନ୍ତି, ଦେଖିପାରିନାହାନ୍ତି।
ତେଣୁ ସେଇଟା ବଡ଼ ଆମ ପାଇଁ ପଡ଼ିବନି।
ସରୋଜ ବାବୁ, ସେମିତି କିଛି ପରିସ୍ଥିତି ହେବ ବୋଲି ଭାବୁଛନ୍ତି ଆପଣ, ଯୋଉଟା ମ୍ୟାଡ଼ାମ କହିଲେ?
ଦେଖନ୍ତୁ ମାନସ ବାବୁ, ଖାଲି ବସ୍ତା କଥା କହୁନି, ମୁଁ ସମଗ୍ର ବାଲେଶ୍ୱର ଆଉ ଭଦ୍ରକ ଏରିଆ କଥା କହୁଛି। ଭଦ୍ରକ ଆଉ ବାଲେଶ୍ୱର ହେଉଛି, ବାଲେଶ୍ୱର ବି ଯଦି କହିବେ, ବାଲେଶ୍ୱର ଅଞ୍ଚଳ ହେଉଛି ଧାନ, ପାନ ଆଉ ମୀନର ଅଞ୍ଚଳ।
ଭଦ୍ରକକୁ ଯିବା, ଆଗ ବାଲେଶ୍ୱର କହିଦିଅନ୍ତୁ, ଭଦ୍ରକକୁ ପୁଣି ଯିବା। ଆଜ୍ଞା।
ଦେଖନ୍ତୁ, ସେଠି ଧାନକୁ ନେଇକି କ'ଣ ପ୍ରୋବ୍ଲେମ୍ ଅଛି, ପାନକୁ ନେଇକି କ'ଣ ପ୍ରୋବ୍ଲେମ୍ ଅଛି, ମୀନକୁ ନେଇକି କ'ଣ ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମ୍ ଯଦି ଦେଖିବେ, ତାହେଲେ ସେ ପ୍ରୋବ୍ଲେମରୁ ହିଁ ଆସିବ, ଇନଫରେନ୍ସ ଡ୍ର ହେବ। ସେ ସେଠି ବିଜୁ ଜନତା ଦଳ ସରକାରର ପତନ ଘଟିବ, ସେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଡିଫିଟେଡ୍ ହେବେ। କେମିତି ଦେଖନ୍ତୁ, First ହେଲା ଧାନ।
What are the problems?
ସେଠି ପ୍ରଚୁର ଧାନ ହୁଏ, କିନ୍ତୁ ଧାନର ଯେତିକି ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କରାହେଇଛି, ତାଠୁ 300-400 ଟଙ୍କା କମ୍ରେ ଧାନ ବିକ୍ରି କରୁଛି ଚାଷୀ।
ସେ ସମସ୍ୟା ସବୁଆଡ଼େ ଅଛି, ଖାଲି ବାଲେଶ୍ୱରରେ ନୁହଁ।
ସେଠି ଧାନ ମଣ୍ଡି ଠିକ୍ ସେ ଖୋଲୁନାହିଁ।
ଆଜ୍ଞା।
ପାନକୁ ଆସନ୍ତୁ, ପାନକୁ ଓଡ଼ିଶା ସରକାର କୃଷିର ମାନ୍ୟତା ଦେଇପାରିନାହାନ୍ତି। 19 ବର୍ଷ ଗୋଟେ ସରକାର ଏ ରାଜ୍ୟରେ ଶାସନ କରୁଛି, କିନ୍ତୁ ପାନକୁ କୃଷିର ମାନ୍ୟତା ଏ ସରକାର ଦେଇପାରିଲାନି। ଆଉ ମୀନ କଥା କହୁଛନ୍ତି, ମାଛ କଥା କହୁଛନ୍ତି, ସେ ଅଞ୍ଚଳରେ ଯେଉଁ ସବୁ କୋଷ୍ଟାଲ ଲାଇନ୍ ଏରିଆ ଅଛି, ସେଠି ପ୍ରଚୁର ପରିମାଣରେ ମାଛ ଧରା ହେଉଛି। କିନ୍ତୁ କ'ଣ ହେଉଛି, ମାଛକୁ ଠିକ୍ ମାଛ ଧରିବା ପାଇଁ ଯେଉଁ ଟୁଲ୍ କିଟ୍ସର ଆବଶ୍ୟକତା ଅଛି, ତାକୁ ରାଜ୍ୟ ସରକାର ଠିକ୍ ସେ ଦେଇପାରୁନାହାନ୍ତି। ସେଥିପାଇଁ କ'ଣ ହେଇଛି, 2018 ମସିହାରେ ମୋଦି ସରକାର କେନ୍ଦ୍ରରେ ଏକ ସ୍ୱତନ୍ତ୍ର ମନ୍ତ୍ରଣାଳୟ ପ୍ରତିଷ୍ଠିତ କଲେ, ମିନିଷ୍ଟ୍ରି ଅଫ୍ ଫିସରିଜ୍। ବର୍ତ୍ତମାନ ସେ ମିନିଷ୍ଟ୍ରି ଅଫ୍ ଫିସରିଜ୍ ଦେଖୁଛି କେମିତି ଲାଇଭଲିହୁଡ୍ ସେ ଅଞ୍ଚଳରେ ଫିସରମ୍ୟାନ୍ ମାନଙ୍କର ଅଭିବୃଦ୍ଧି ଘଟିବ।
ତାହେଲେ ଧାନ, ମୀନ ଆଉ ପାନ ଯୋଉ ଆପଣ କହିଲେ ସରୋଜ ବାବୁ,
ତେଣୁ ଧାନ, ପାନ, ମୀନ ଏଇ ତିନୋଟି ର ସେ ଏରିଆର ଅର୍ଥନୀତି ଏ ତିନୋଟି ଆଇଟମ ଉପରେ ଡିପେଣ୍ଡ କରୁଛି। ଏ ତିନୋଟି ଆଇଟମ ଉପରେ ଡିପେଣ୍ଡ କରୁଥିବା ଲୋକମାନେ ବିଜୁ ଜନତା ଦଳ ଉପରେ ଅତ୍ୟନ୍ତ ବୀତସ୍ପୃହ ହେଇଗଲେଣି।
ନାଇଁ, ସେଟା ଠିକ ଅଛି। ନାଇଁ, ସେଇଆ କହୁଛି, ସେ ଧାନ, ପାନ, ମୀନ ଉପରେ ଯେଉଁମାନେ ବୀତସ୍ପୃହ ହେଇଛନ୍ତି ବୋଲି ଆପଣ କହୁଛନ୍ତି, ତାକୁ ଭଞ୍ଜେଇ ପାରିବେ କି ଭୋଟରେ ରଘୁନାଥ ମହାନ୍ତି, ଯେହେତୁ ଦଳ ଛାଡ଼ିକିରି ଆସିଛନ୍ତି?
ତେଣୁ ସେ ଦେଖନ୍ତୁ, ମୋର ବଡ଼ ଭଉଣୀ ବିଜୁ ମାନ୍ୟବର ପ୍ରବକ୍ତା ବିଜୁ ଜନତା ଦଳ କହୁଥିଲେ, ଆମର ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଛି, ସେଥିରେ ଦଳର ସିମ୍ବଲ ହେଉଛି ସବୁଠୁ ବଡ଼ ସିମ୍ବଲ। କିଛି ଲୋକ ବ୍ୟକ୍ତିତ୍ୱ ଦେଖିକି ଭୋଟ ଦିଅନ୍ତି, କିନ୍ତୁ କିଛି ଲୋକ ବି
ଏଠି କୋଉଟା କାମ ଦେବ ବସ୍ତାରେ? ତାହେଲେ ବସ୍ତା କଥା କହୁଛି, ବସ୍ତାରେ ବ୍ୟକ୍ତିତ୍ୱ କାମ ଦେବ ନା ଦଳ କାମ ଦେବ?
ଦେଖନ୍ତୁ, ବ୍ୟକ୍ତିତ୍ୱ ଏବଂ ଦଳ ଦିଟାଙ୍କ କାମ କରେ।
କାରଣ ବ୍ୟକ୍ତି ଯଦି ଆମେ ବ୍ୟକ୍ତିତ୍ୱକୁ ଦେଖିବା,
କିନ୍ତୁ ଯଦି ଆପଣ ଭାରତୀୟ ନିର୍ବାଚନ ବିଧି ବ୍ୟବସ୍ଥାକୁ ଦେଖିବେ, ଏଠି ବେଶୀ କାମ ଦଉଛି ଚିହ୍ନ, ଏଠି କମ କାମ ଦଉଛି ବ୍ୟକ୍ତିତ୍ୱ।
ଚିହ୍ନ, ଅମିୟ ବାବୁ, ଚିହ୍ନ କାମ ଦେଉଛି, ଦଳ କାମ ଦେଉଛି, କେବଳ ମାନେ କେତେକ ନିର୍ବାଚନ ମଣ୍ଡଳୀ ବୋଲି ସରୋଜ ବାବୁ କହୁଛନ୍ତି ଏବଂ ବ୍ୟକ୍ତି ବିଶେଷଙ୍କର ହୁଏତ ସେତେଟା ଇମ୍ପୋର୍ଟାନ୍ସ ରହୁନି। ସେଭଳି କ୍ଷେତ୍ରରେ ଆପଣଙ୍କ ସୁଦର୍ଶନ ଦାସ ହେଇଛନ୍ତି ପ୍ରାର୍ଥୀ ଜଳେଶ୍ୱରରେ, ସେ ସମାଜସେବୀ ଭାବରେ ତାଙ୍କର ବହୁତ ନାଁ ଅଛି, ମହାନଦୀ ବଞ୍ଚାଅ ଅଭିଯାନର ଗୋଟେ ବଡ଼ ପୁରୋଧା ଥିଲେ, ସେ କଂଗ୍ରେସରେ ସାମିଲ କି ଲଢ଼ିଛନ୍ତି। ତାଙ୍କ ପାଇଁ କିଛି ସହଜ ହେବ ନା ତାଙ୍କୁ କଡ଼ା ହେବ ପୁଣି ଆସନ ଗୁଡ଼ିକ, ନୂଆ ପ୍ରାର୍ଥୀ ଯେହେତୁ ସେ?
ମୁଁ ଦେଖନ୍ତୁ ମାନସ ବାବୁ କହିଦେବାକୁ ପଡ଼େ, ସୁଦର୍ଶନ ବାବୁ ଛାତ୍ରାବସ୍ଥାରୁ ଛାତ୍ର ଆନ୍ଦୋଳନରେ ଥାଇକିରି ସାରା ରାଜ୍ୟରେ ଛାତ୍ର ବାମପନ୍ଥୀ ଛାତ୍ର ସଂଗଠନର ନେତା ଥିଲେ, ସଭାପତି ଥିଲେ ଷ୍ଟୁଡେଣ୍ଟ ଫେଡେରେସନର, ଏବଂ ଗତଥର ଜଳେଶ୍ୱରର ସେ ଅଞ୍ଚଳର ସମସ୍ୟାକୁ ନେଇକରି ଲଢ଼େଇ କରିକିରି ସେ ସ୍ୱାଧୀନ ଭାବରେ ଲଢ଼ିକିରି ମଧ୍ୟ ଗୋଟେ ଜନସମର୍ଥନର ଆଧାର ଭିତ୍ତିଭୂମି ସେ ପକାଇ ସାରିଥିଲେ। ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ମହାନଦୀ ବଞ୍ଚାଅ ଆନ୍ଦୋଳନ କେବଳ ନୁହେଁ, ଜଳେଶ୍ୱର ବିକାଶ ମଞ୍ଚ ଆରମ୍ଭ କରିକି ତାଙ୍କର ସମସ୍ୟା ବିଭିନ୍ନ ପ୍ରକାର ଯେଉଁ ସମସ୍ୟାକୁ ନେଇକି ନିରବଚ୍ଛିନ୍ନ ଭାବରେ, ବେଶୀ କରି ଯେଉଁ ଘର ପଟା ଯେଉଁ ଦେବା ଦାବିରେ ଯେଉଁ ନିରବଚ୍ଛିନ୍ନ ଭାବରେ ପ୍ରଶାସନ ଉପରେ ସେ ଚାପ ପକାଇକରି ବର୍ଷ ତମାମ ଦେଖିବେ ସେ ଆନ୍ଦୋଳନ ଭିତରେ ଲୋକ ଏଇ ଯେ ଟ୍ରୁଲି ପିପୁଲ୍ସ ଲିଡର। ତେଣୁ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ମୋତେ ଲାଗେ ଯେ ସେ ବହୁତ ସଫଳତାର ସହିତ ଏଇ ଯେଉଁ ସଂଗ୍ରାମରେ ଉତ୍ତୀର୍ଣ୍ଣ ହେବେ। ଏବଂ ମୁଁ କହିଦେବାକୁ ଚାହେଁ ଯେ ଆପଣ କେବଳ ଇଏ ସୁଦର୍ଶନ ଦାସ ନୁହନ୍ତି, ଭୋଗରାଇରେ ଯେଉଁ ମଧ୍ୟ ଆମର ଯିଏ ସତ୍ୟଶିବ ଦାସ ଅଛନ୍ତି, ସେ ସମାଜ ମାନେ ଖବରକାଗଜ ସହିତ ସମ୍ପୃକ୍ତ ଥିଲେ, ଜଣେ ଭଲ ଟାଣୁଆ ଦକ୍ଷ ସଂଗଠକ ଭାବରେ, ସାମ୍ବାଦିକ ଭାବରେ ଏବଂ ଗୋଟେ ମେଳାପି ମଣିଷ ଭାବରେ ସେ ବହୁତ ବଢ଼ିଆ ତାଙ୍କର ରେପୁଟେସନ୍ ଅଛି।
ଜଳେଶ୍ୱର ସତ୍ୟଶିବ ଦାସ ସାମ୍ବାଦିକ, ସେ ବି ମାନେ ଜର୍ଣ୍ଣାଲିଜମ, ତାଙ୍କ ବିପକ୍ଷରେ ପୁଣି ଭେଟରାନ ଅଛନ୍ତି ଅନନ୍ତ ଦାସ।
ଅନନ୍ତ ଦାସ ଭେଟରାନ୍ ଅଛନ୍ତି, କିନ୍ତୁ ତାଙ୍କର ପ୍ରାର୍ଥିତ୍ୱ ନେଇ ଦଳ ଭିତରେ ଭିନ୍ନ ମତ ରହିଛି। ତାଙ୍କର ଅସୁସ୍ଥତା ତାଙ୍କର ଗୋଟେ ବାଧକ ହୁଏତ ହେଇପାରେ, କିନ୍ତୁ ଆଣ୍ଟି ଇନକମ୍ବେନ୍ସି ବି ଅଛି। ଏବଂ ଆପଣ ଦେଖିବେ ଯେ ଗତଥର ସତ୍ୟଶିବ ସୁନ୍ଦର ଦାସକୁ ଯେତେବେଳେ ଦିଆଗଲା ଟିକେଟ୍, ମାତ୍ର 3 ମାସ ପୂର୍ବରୁ ତାଙ୍କୁ ଟିକେଟ୍ କଥା କୁହାଗଲା ଏବଂ ତା ଭିତରେ ସେ ପାଇକିରି ଗୋଟେ ବିଗ୍ ଫାଇଟ୍ ଦେଇଥିଲେ, 50,000 ପାଖାପାଖି ଭୋଟ ସେ could draw.
ତ ଏଥର ଯେହେତୁ ତାଙ୍କର ଟିକେଟଟା ମୂଳରୁ କ୍ଲିୟର ହେଇଥିଲା ଏବଂ ସେ ପୁରା, ଯଦିଓ ସେ ଆମ ସାଙ୍ଗରେ ଇଣ୍ଟେଲେକ୍ଚୁଆଲ ସେଲ୍ରେ ଅଛନ୍ତି, ସେ ଆମ ସାଙ୍ଗରେ ଷ୍ଟେଟ୍ ରିସର୍ଚ୍ଚ ସେଲ୍ରେ କଂଗ୍ରେସର ଅଛନ୍ତି, କିନ୍ତୁ କୌଣସି ମିଟିଂ ସେ ଏଠିକି ଆସିପାରୁନଥିଲେ, କାରଣ ପୁରା ଫୋକସ୍ କରିକିରି ସେ ଜଳେଶ୍ୱରରେ ପଡ଼ିକି ରହୁଥିଲେ।
ଏରିଆରେ ରହୁଥିଲେ ତାମାନେ। ଆଜ୍ଞା, ଠିକ୍ ଅଛି।
ତେଣୁ ତାଙ୍କର ନିଶ୍ଚିତ ଭାବରେ ଭଲ ହେବ। ବାଲେଶ୍ୱରରେ ଆପଣ ଦେଖିବେ, ମାନସ ଦାସ ପଟ୍ଟନାୟକ ଆମର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଗତଥର ସ୍ୱାଧୀନ ଭାବରେ ଠିଆ ହେଇକିରି 25,000 ପାଖାପାଖି ଭୋଟ ପାଇଥିଲେ। ଏଥର ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ତେଣୁ he is also giving a very good fight. ବସ୍ତା କଥା ମୁଁ କହିବିନି, କାରଣ ରଘୁ ମହାନ୍ତିଙ୍କ ବିରୁଦ୍ଧରେ ଯଦି ସବୁଠାରୁ ବେଶୀ ଆନ୍ଦୋଳନ କରିଥାଏ, ଏ ଲୋକକୁ ବାନ୍ଧ, ଏ ଲୋକ ଭ୍ରଷ୍ଟାଚାରୀ, ନାରୀ ଦୁର୍ନୀତିକାରୀ, ନିର୍ଯାତନାକାରୀ ବୋଲି, ତାହେଲେ ବିଜେପି ଦଳ ସେଥିରେ ବହୁତ କାମ ଦେଖିଥିଲା। କିନ୍ତୁ ବର୍ତ୍ତମାନ ସେମାନେ ଲୋକଙ୍କ ପାଖରେ ପ୍ରଶ୍ନର ଉତ୍ତର ଦେବା ଦରକାର ଯେ ଯାହା ବିରୁଦ୍ଧରେ ଏତେ କୁଶପୁତ୍ତଳିକା ଦେଖି ସେ ଫଟୋ ପୋଷ୍ଟର ଏପର୍ଯ୍ୟନ୍ତ କାନ୍ଥରେ ଅଛି, ଏବେ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି, ତାଙ୍କ ସପକ୍ଷରେ କେତେ ପ୍ରଚାର କରିବେ ଏବଂ ନାଇଁ ଲୋକ ଆକୁ କେତେ ବିଶ୍ୱାସ, ଲୋକ ଆଙ୍କୁ କେତେ ଆସ୍ଥା ପ୍ରକଟ କରିବେ, ସେଟା ଗୋଟେ ବଡ଼ ପ୍ରଶ୍ନ।
ଟାଇମ୍ର କଥା ସେଟା ସବୁ ସମସ୍ତଙ୍କୁ ଜଣା। ସେମିତି ଉଦାହରଣ ବହୁତ ଅଛି, କହିବାନି। ଆଜ୍ଞା ଆଜ୍ଞା,
କାରଣ ମୁଁ ଏବେ ମୋର ଜଣେ ସାମ୍ବାଦିକ ବନ୍ଧୁ କହୁଥିଲେ, ଏବେ ସେ ବୁଲିଲା ବେଳେ ଦେଖିଲା ବେଳେ ତାଙ୍କର ବିଜେଡ଼ିର ଯେ ନିତ୍ୟାନନ୍ଦ ସାହୁ ଠିଆ ହେଇଛନ୍ତି, ସେଠି ପ୍ରାର୍ଥୀ ଅଛନ୍ତି, ସେ ଖରାରେ ଜାମା ପ୍ୟାଣ୍ଟ ଖୋଲିକିରି ଲୁଙ୍ଗି ଖଣ୍ଡେ ପିନ୍ଧିକିରି ଗାମୁଛାରେ ବିଞ୍ଚଉଥିଲେ, କାହିଁକି ନା ରଘୁ ମହାନ୍ତି ପ୍ରାର୍ଥୀ ହେଇଛନ୍ତି, ତେଣୁ ମୋର ପ୍ରଚାର କରିବାର ଦରକାର ନାହିଁ।
ଆଚ୍ଛା,
ଏଇଟା ଯଦି ସତ ହେଇଥାଏ ତାହେଲେ ଦେଖିବେ ଯେ ମୁଁ ଏଇଟା କ୍ଲିଅର ଜଣାପଡ଼ୁଛି।
ନାଇଁ, ଯଦି ସେଭଳିଆ ସ୍ଥିତି ସତ, ତାହେଲେ ବାଲେଶ୍ୱର ଜିଲ୍ଲାର 7ଟି ବିଧାନସଭା ଆସନ, ଯୋଉଟା ବଡ଼ ସାହି ଗୋଟେ ଅଛି ମୟୂରଭଞ୍ଜ ଜିଲ୍ଲାର, ତାକୁ ମିଶେଇକିରି କଂଗ୍ରେସର ସ୍ଥିତି କ'ଣ ରହିବ ଓଭରଅଲ୍ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଯେହେତୁ ନିଲ୍ ଅଛି କଂଗ୍ରେସ?
ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ନୀଳଗିରିରେ ନାଇଁ, ଦେଖନ୍ତୁ, ନୀଳଗିରି ଗୋଟେ ବାମପନ୍ଥୀ ସଂଗଠନର ଗୋଟେ ଅଭେଦ୍ୟ ଦୁର୍ଗ। ସେଠି ପୁରା ନୀଳଗିରି ପ୍ରଜା ଆନ୍ଦୋଳନ ଠାରୁ ଆରମ୍ଭ କରି ବନମାଳୀ ଦାସ, ଈଶ୍ୱର ଦାସଙ୍କ ଠାରୁ ଆରମ୍ଭ କରିକିରି ପ୍ରଦୀପ୍ତ ପଣ୍ଡାଙ୍କ ଯାଏ ସେଠି ଗୋଟେ ଟ୍ରାଡିସନ୍ ଅଛି। ସେମାନେ ଏଥର ପ୍ରାର୍ଥୀ ଦେଇନାହାନ୍ତି, ସେମାନେ କଂଗ୍ରେସର ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି ଏବଂ କଂଗ୍ରେସର ପ୍ରାର୍ଥୀ ଜଣେ ମହିଳା ପ୍ରାର୍ଥୀ ହେଇଛନ୍ତି, ସେଠିକା ନୀଳଗିରିର ରାଣୀ ମନୋଜା ମଞ୍ଜରୀ ଦେବୀ ହେଇଛନ୍ତି। ତେଣୁ ସେ ଆମେ ଗୋଟେ ସେଠି କମ୍ଫର୍ଟେବଲ ପୋଜିସନ୍ ନିଶ୍ଚିତ ଭାବରେ ଅଛୁ। ରେମୁଣାରେ ମଧ୍ୟ ଦେଖିବେ, ରେମୁଣାରେ ମଧ୍ୟ ଗତଥର ବାମପନ୍ଥୀ ଦଳର ଯେଉଁ ପ୍ରାର୍ଥୀ ଥିଲେ ସେ ଜଣେ ଜେଏନ୍ୟୁର ଷ୍ଟୁଡେଣ୍ଟ ଥିଲେ, ପରବର୍ତ୍ତୀ ସମୟରେ ସେ ପ୍ରଫେସର ଚାକିରି ପାଇଁ ଚାଲିଗଲେ ଭାରି, କିନ୍ତୁ ସେଠି ଗୋଟେ ଟ୍ରାଡିସନାଲ ଭୋଟ ଅଛି ଏବଂ ସେଠି ମଧ୍ୟ ଆପଣ ଦେଖିବେ ପୁରା ଆମର ସିପିଆଇ, ସିପିଏମ୍, କଂଗ୍ରେସର ଗୋଟେ ୟୁନାଇଟେଡ୍ ଏଫର୍ଟ ଚାଲିଛି। ତେଣୁ ଆମେ ଏବଂ ଆପଣ ଦେଖିବେ ନାଇଁ, ବର୍ଷାଇ କଥା ମୁଁ କହିପାରୁନି, କାରଣ ବର୍ଷାଇରେ ଆମେ ଗୋଟେ ନୂଆ ପ୍ରାର୍ଥୀ ମହିଳା ଜଣକୁ ଦେଇକରି ଆମେ ଗୋଟେ ଇଏ ନେଇଛୁ, କିନ୍ତୁ ସିପିଏମ୍ର ଭୋଟ ରେମୁଣାରେ 15,000ରୁ ଉର୍ଦ୍ଧ୍ୱ ଭୋଟ ଅଛି ଏବଂ ଆମର କଂଗ୍ରେସର ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି ପ୍ରତାପ ସେଠୀ, ସିଏ ବାମପନ୍ଥୀ ଦଳରୁ ହିଁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ତେଣୁ କୋପ ଅପ୍ କରିକିରି ତାକୁ ସେ କ୍ୟାରି କରିପାରୁଛନ୍ତି।
ବଡ଼ ସାହି ବି ସେଇ ଅବସ୍ଥା, ଦେବଯାନୀ ବେହେରା ମହିଳା ଜଣଙ୍କୁ ଦିଆହେଇଛି। ଆଜ୍ଞା, କମ୍ପାଇଲ୍ ହେବ, ଦୁଇଟା ଯାକ କମ୍ପାଇଲ୍ ହେବ।
We are in a comfort.
Overall ତାହେଲେ ଆପଣ କେତେ ସିଟ୍ ଜିତିବେ?
ଆମେ ନିଶ୍ଚିତ ଭାବରେ we are doing well in Jaleswar, ଆମର we are doing well in Bhograi ଏବଂ ଆମେ ରେମୁଣା, ନୀଳଗିରି ଚାରିଟାଙ୍କ ଆସନରେ we are doing performing very well. ଏବଂ ପାର୍ଲାମେଣ୍ଟରେ ତ ଆମେ ଆଜ୍ଞା ସବୁଠାରୁ ବଡ଼ ଫାଇଟ୍ ଦେଉଛୁ, ବିଗ୍ ଫାଇଟ୍। ଆଜି ଆସୁଛନ୍ତି, ଆଜି ରାଜଭବନ ଯାଇଛନ୍ତି, ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି, ସେଇ ରେମୁଣାରେ ହିଁ ରାହୁଲ ଏଠି ବି ମିଟିଂ ହେବ, ରେମୁଣାରେ ହିଁ ଆସନ୍ତାକାଲି ମିଟିଂ ହେବ।
ନରେନ୍ଦ୍ର ମୋଦି ବି ଯାଇସାରିଛନ୍ତି ଆଜ୍ଞା। ତାହେଲେ ଆପଣ ବିଧାନସଭା 4 ଆଉ ଲୋକସଭା ଆସନ ଜିତିବେ ବୋଲି ଆପଣଙ୍କ ଦମ୍ଭ ଦେଖାଉଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ 6 ସିଟ୍ ଏବେ ବି ଅଛି, ଇଣ୍ଟାକ୍ଟ ଅଛି, ତା ବାହାରେ ଆପଣଙ୍କର ଲୋକସଭା ବି ଆପଣଙ୍କ ହାତରେ ଅଛି।
ମାନସବାବୁ ଦେଖନ୍ତୁ, ଯେତେବେଳେ ଜଣେ ପ୍ରାର୍ଥୀ ଇଲେକ୍ସନ ନିର୍ବାଚନ ଲଢ଼ିବାକୁ ଯାଏ, ଆପଣ ସେ ମଝିରେ ଗୋଟେ ନ୍ୟୁଜ୍ ବାହାରିଥିଲା, ଗୋଟେ ମହିଳାଟେ 10 ଥର 12 ଥର ଲଢ଼ିଲେଣି, ଏକାଟିଆ ଲଢ଼ୁଛନ୍ତି, ଏକାଟିଆ ଯାଇକି ବୁଲୁଛନ୍ତି। ଆପଣ ତାଙ୍କୁ ବି ପଚାରନ୍ତୁ, ସେ କହିବେ ଆଜ୍ଞା ମୁଁ ଏଥର ବି ଜିତିବି। ତେଣୁ ଜିତିବା ପାଇଁ ତ ସମସ୍ତେ ଲଢ଼ନ୍ତି।
ସମସ୍ତଙ୍କ ଜିତିବା ପାଇଁ ମାନେ ନିର୍ବାଚନ ଲଢ଼ନ୍ତି, ହାରିବା ପାଇଁ ନିର୍ବାଚନ ଲଢ଼ନ୍ତି ନାହିଁ।
ମୁଁ ତ କହିଲି ସିଏ ଆଜ୍ଞା ତାଙ୍କ ନିଜର ନିଜସ୍ୱ ଗୋଟିଏ ଭୋଟ ଥିବ କିମ୍ବା ତାଙ୍କ ପ୍ରପୋଜର ସେକେଣ୍ଡର ହୁଏତ ତାଙ୍କୁ ଭୋଟ ଦେବେ କି ନ ଦେବେ, କିନ୍ତୁ ତାଙ୍କୁ ବି ପଚାରନ୍ତୁ, ସେ କହିବେ ମୁଁ ବି ଜିତିବି। ତେଣୁ ସେ ଜିତିବା କହିବାର କିଛି ମାନେ ନାହିଁ।
ଏଥର କ୍ଲିନ୍ ସୁଇପ୍ କରିବେ କି ଆପଣ ତାହେଲେ?
ଶୁଣନ୍ତୁ, ଆମେ ତ କହିଲୁ, ଆମେ ଏଇଟା ଆମେ କେବେ କହିନୁ ଆମେ କ୍ଲିନ୍ ସୁଇପ୍ କରିବୁ। ଆମେ ସବୁବେଳେ କହିଛୁ ଓଡ଼ିଶାର ଜନସାଧାରଣଙ୍କର ଆଶା ଭରସା ଆଶୀର୍ବାଦ ପାଇଛୁ। ଏବେ ମଧ୍ୟ ଓଡ଼ିଶା ଜନସାଧାରଣଙ୍କ ଉପରେ ଛାଡ଼ିଛୁ। ଯେଉଁ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଓଡ଼ିଶା ପାଇଁ ଯିଏ କାମ କରୁଛି ସେ କ'ଣ କରିବେ। ଆଉ ଯେଉଁ ପାନ ଧାନ ମୀନର କଥା କହୁଥିଲେ, ମାନେ ନାଇଁ ମୁଁ କହିଦିଏ ଖାଲି ପାନା ନାଇଁ, ଧାନ ପାଇଁ କ'ଣ କରିଛନ୍ତି ନା ଧାନର MSP ବଢ଼େଇଲେ ନା ପାନ ପାଇଁ କ'ଣ କରିଛନ୍ତି ନା ମୀନ ପାଇଁ।
ମେ 23 ଜଣା ପଡ଼ିବ। ନା ନାଇଁ, ହଁ ସେ ତ କହିଲେ ସେଗୁଡ଼ାକ ସେଟା ଗୋଟେ ଅଲଗା ବିତର୍କ ହେଇଯିବ, ମୁଁ ଜାଣିଛି, ସେଟା କହୁଥିଲି ସେତେବେଳେ ବି।
ଶୁଣନ୍ତୁ ଆଜ୍ଞା କହିଲି ନା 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 ନାଇଁ, ଆପଣ ମୀନ ପାଇଁ କ'ଣ କରିଛନ୍ତି? ଆପଣଙ୍କ ଡିଜେଲ ବଢ଼ିକିନା କେତେ ରେଟ୍ରେ ପହଞ୍ଚିଛି? ଯେଉଁମାନେ ମତ୍ସ୍ୟଜୀବୀ, ଯେଉଁମାନେ ବୋଟ୍ ଉପରେ ନିର୍ଭର କରୁଛନ୍ତି, କିରୋସିନି ଆଉ ଡିଜେଲର ଯେଉଁ ପ୍ରାଇସ୍ ହାଇକ୍ ହେଇଛି ତା ଦେହରେ ସେ ମରିଛନ୍ତି ନା ବଞ୍ଚିଛନ୍ତି କେବେ ଯାଇ ଦିନେ ଦେଖିଛନ୍ତି କି? ତେଣୁ ଆପଣ ଯେ କହିଦେଉଥାଇ ପରକୁ ନା ବୁଦ୍ଧି ନ ଦେଇ ସେଇ ଘରକୁ।
ନାଇଁ, ସେ ଘରକୁ ସରୋଜ ବାବୁ, ତାହେଲେ ତାଙ୍କର ଜନସମର୍ଥନ ବିଜେଡି ସାଙ୍ଗରେ ଅଛି। ମ୍ୟାଡ଼ାମ କିଛି କହିଲେନି, କିନ୍ତୁ ଜଣା ପଡ଼ିଗଲା ତାଙ୍କର କ'ଣ କହିବାର ଥିଲା। ଆପଣଙ୍କର ଦମ୍ଭ କ'ଣ କହୁଛି?
ଦେଖନ୍ତୁ
ଏପର୍ଯ୍ୟନ୍ତ ଗୋଟେ ସିଟ୍ ଆଉ 6ଟା ସିଟ୍ ବିଜେଡି ହାତରେ ଅଛି।
ମାନସ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଉଛି। ତା ପୂର୍ବରୁ ଯାହା ସୁଲତା ମ୍ୟାଡ଼ାମ କହୁଥିଲେ ଯେ କ'ଣ ଆମେ କରିଛୁ ମତ୍ସ୍ୟଜୀବୀ ଲାଗି, ଅତ୍ୟନ୍ତ ସ୍ପଷ୍ଟତାର ସହ ମୁଁ କହୁଛି, 2018 ମସିହାରେ କେନ୍ଦ୍ର ସରକାର ଏକ ମତ୍ସ୍ୟ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ଫିସରିଜ୍ କରିଛନ୍ତି ଏବଂ ତାର ଅବଜେକ୍ଟିଭ ହେଲା ମତ୍ସ୍ୟଜୀବୀମାନଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂଟାକୁ କେମିତି ଏନହାନ୍ସ କରିବେ, ଅପଲିଫ୍ଟ କରିବେ, ତାହା ଉପରେ ସେ ପ୍ରାଥମିକତା ଦେଉଛି।
ତାର ସୁଫଳ ନାହିଁ, ତାର ସୁଫଳ ବାଲେଶ୍ୱରରେ ମିଳିବ କି?
ଏତଦ ଭିନ୍ନ
କେମିତି ଫରେନ୍ ଇନଭେଷ୍ଟମେଣ୍ଟ ଡାକିବେ, ଏଫଡିଆଇ କି କେମିତି ଡାକିବେ ଏବଂ କେମିତି ବାକି ଯାହା ଅଛି, ବାକି ଯାହା ସମୁଦ୍ର, ଯାହା ନଈ, ଯାହା ନାଳ, ଯାହା ଅଛି,
ଦେଖନ୍ତୁ, ସେ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ଏଫଡିଆଇ ଗୋଟେ
ଅଛି
ସେ
substantial
ସବୁ
ଏଫଡିଆଇ କି ଡାକିକି କେମିତି ଟେକି ଦେବେ ଏବଂ
significant role play କରୁଛି। ସେ
ସରୋଜ ବାବୁ, ନାଇଁ ସରୋଜ
ଆମ
କଥା ବୋଧହୁଏ ସୁଲତା
ବାବୁ,
ମତ୍ସ୍ୟଜୀବୀ କେମିତି
ମ୍ୟାଡାମ
ନାଇଁ ନାଇଁ,
ମରିବେ
ଜାଣନ୍ତି ନାହିଁ।
ସେଇ ମିନିଷ୍ଟ୍ରି
ଆଜ୍ଞା, ଆମ ମତ୍ସ୍ୟଜୀବୀ କେମିତି ମରିବେ, ସେଇଟା ହଉଛି ତାର ଏକମାତ୍ର ଲକ୍ଷ୍ୟ,
ଆଜି ସମଗ୍ର ପୃଥିବୀରେ ଗୋଟିଏ ଦେଶ ଅଛି ଭାରତ ବର୍ଷ, ଯୋଉଠି ହାଇଏଷ୍ଟ
ମ୍ୟାଡାମ ଟିକେ ହଁ,
ତାର ଏକମାତ୍ର ଲକ୍ଷ୍ୟ।
ଏଫଡିଆଇ ଇନଫ୍ଲୋ ହଉଛି। ଭାରତର ଅର୍ଥନୈତିକ ଅଭିବୃଦ୍ଧିରେ FDI inflow is playing a
ଏଫଡିଆଇ ଦେଇକିନା ଆପଣ ଆମର ସମସ୍ତ ଘରୋଇ
ନାଇଁ
substantial and
ଶିଳ୍ପକୁ, କୁଟୀର
ଛାଡ଼ନ୍ତୁ ଛାଡ଼ନ୍ତୁ
significant role.
ଶିଳ୍ପକୁ ମାରି
ସରୋଜ ବାବୁ, ଖାଲି ଆପଣ
ଆ ବାଦ
ସାରିଲେଣି।
କୁହନ୍ତୁ ନାହିଁ, ଖାଲି ଗୋଟେ ଜିନିଷ କୁହନ୍ତୁ,
ମୁଁ କହୁଛି,
ଏଫଡିଆଇ ଦେଇକି ଆପଣ ଆମର ସମସ୍ତଙ୍କୁ ମାରି ସାରିଲେଣି।
ସେ ଯୋଉ ଡିପାର୍ଟମେଣ୍ଟ କରିଛନ୍ତି ସେ ଡିପାର୍ଟମେଣ୍ଟ କରିବାର ସୁଫଳ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ତାର ଲାଭ ମିଳିବ କି?
ନିଶ୍ଚିତ ଭାବେ ମିଳିବ।
କେତେ ଆସନ ଜିତିବେ ତାହେଲେ ଆପଣ?
ଦେଖନ୍ତୁ, ଆମକୁ ଆଜି ଯୋଉ ପରିମାଣରେ ଓଡ଼ିଶାବାସୀ ଭୋଟର ଭାଇ ଓ ଭଉଣୀମାନେ ଭଲ ପାଉଛନ୍ତି, ସେମାନଙ୍କର ଭଲ ପାଇବାକୁ ନେଇକି ଆମେ ଖୁବ୍ ଆଶାବାଦୀ। ବାଲେଶ୍ୱର ଏମପି ସିଟ୍ ଆମେ ଜିତିବୁ, ଲୋକଙ୍କର ଭଲ ପାଇବାକୁ ନେଇକି ମୁଁ କହୁଛି। ତା ବାଦ 7ରୁ 7 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିଁ ନିର୍ବାଚିତ ହେବେ, ଏହା ମୁଁ କହୁଛି ଭୋଟର ଭାଇ ଭଉଣୀମାନଙ୍କର ଭଲ ପାଇବାକୁ ଦେଖିକି।
ଠିକ ଅଛି, ଦେଖିବା ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ବିଭିନ୍ନ ଦଳ ତାଙ୍କର ଦମ୍ଭ ଦେଖାଉଛନ୍ତି। ବ୍ରେକ୍ ପରେ ଯିବା, ବ୍ରେକ୍ ପରେ ଫେରିଲା ପରେ ଦେଖିବା ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ କେମିତି ରହିଛି ନିର୍ବାଚନୀ ପରିବେଶ। ସମୟ ଗୋଟେ ବ୍ରେକ୍ର। କୁରୁକ୍ଷେତ୍ରକୁ ପୁଣି ଥରେ ସ୍ୱାଗତ। ବ୍ରେକ୍ରେ ଯିବା ପୂର୍ବରୁ ଆମେ କଥା ହେଉଥିଲେ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା ଆସନ ଗୁଡ଼ିକ ସମ୍ପର୍କରେ। ଏବେ ଆମେ ଯିବା ଭଦ୍ରକରେ କେମିତି ରହିଛି ରାଜନୈତିକ ପରିବେଶ। କାରଣ ଭଦ୍ରକକୁ ଯଦି ଆମେ ଦେଖିବା ସେଠି ରାଜନୈତିକ ପରିବେଶ ବହୁତ ସରଗରମ ରହିଛି। ଏବେ ଅର୍ଜୁନ ଚରଣ ସେଠୀ ଚର୍ଚ୍ଚିତ ନା, ବିଜେଡି ଛାଡ଼ିକରି ବର୍ତ୍ତମାନ ବିଜେପିରେ ସାମିଲ ହେଇଛନ୍ତି। କ'ଣ ପାଇଁ ହେଇଛନ୍ତି ସେଟା ମୋତେ କହିବାର ଆବଶ୍ୟକତା ନାହିଁ, ସେଟା ସମସ୍ତଙ୍କୁ ଜଣା, ଓଡ଼ିଶାବାସୀଙ୍କୁ ଜଣା ସେଗୁଡ଼ିକ। ଏଭଳି ସ୍ଥିତିରେ ତାଙ୍କର ପୁଅ ସେଠୁ ପ୍ରାର୍ଥୀ ହେଇଛନ୍ତି ବିଜେପିରୁ, ମଧୁସ୍ମିତା ମଣ୍ଡଳ ହେଇଛନ୍ତି ପ୍ରାର୍ଥୀ ନବାଗତା, ସେ ବି ରାଜନୀତିରେ ଆପଣଙ୍କର ମଞ୍ଜୁଲତା ମଣ୍ଡଳ, ତାପରେ ମଧୁସ୍ମିତା ସେଠୀ ଅଛନ୍ତି ଆପଣଙ୍କର କଂଗ୍ରେସର, ସେ ବି ନୂଆ।
ମଞ୍ଜୁଲତା ମଣ୍ଡଳ।
ତିନିଟା ନବାଗତଙ୍କ ଭିତରେ ଫାଇଟ୍ ହେଉଛି।
ମାନସ ବାବୁ, କିଛି ଦିନ ପୂର୍ବରୁ, 2 ମାସ, ମାସେ ଦେଢ଼ ମାସ ପୂର୍ବରୁ ମୁଁ ଯାଇଥିଲି ମଞ୍ଜୁଲତା ମଣ୍ଡଳଙ୍କର କନଷ୍ଟିଚୁଏନ୍ସି। ମଞ୍ଜୁଲତା ମଣ୍ଡଳ ମାନେ ତାଙ୍କର ହଜବେଣ୍ଡ ମୁକ୍ତିକାନ୍ତ ମଣ୍ଡଳଙ୍କ, ହଁ, ଧାମନଗରର ଧୂସୁରୀ ଜାଗାରେ ଗୋଟେ ମହିଳା ସମାବେଶ ହେଉଥିଲା।
ମୁକ୍ତିକାନ୍ତ ମଣ୍ଡଳ, ଧାମନଗର ବିଧାୟକ ଆଜ୍ଞା,
ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ସେଠି ପହଞ୍ଚିଲି, ଏତେ ପରିମାଣରେ ମହିଳା ସମାବେଶରେ ଯୋଗ ଦେଇଥିଲେ। ମୁଁ ଓଡ଼ିଶାରେ ଏତେ ଜାଗାକୁ ଯାଇଛି, ଯେତେବେଳେ ମହିଳା ସମାବେଶକୁ ମୁଁ ଦେଖିନଥିଲି ଏମିତି, ମାନେ ଆଖି ପାଇଲାନି ମହିଳା ସମାବେଶରେ। ତ କେଉଁଠି ନା କେଉଁଠି ଆମକୁ ଦେଖିବାକୁ ପଡ଼ିବ, ଯେଉଁଟା ବୋଧ ହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଠି ହୃଦୟଙ୍ଗମ କରିଛନ୍ତି ଯେ ସେଠି ମହିଳା ସଂଗଠନ ବହୁତ ଅଧିକା ଅଛି, ଯେଉଁଥିପାଇଁ କି ସେଠି ଚାହେଁ ଯେ ଯେଉଁ ଶୁଣନ୍ତୁ, ଯେଉଁଥିପାଇଁ କି ସେ ଫିଲ୍ କରିଛନ୍ତି ଏବଂ ସେଠି ମୁକ୍ତିକାନ୍ତ ମଣ୍ଡଳଙ୍କ ଜାଗାରେ ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରାର୍ଥୀ କରିଛନ୍ତି।
ଯେଉଁଟା ସେ ଆସ୍କାରେ ବି ଫିଲ୍ କଲେ ବୋଧେ ପ୍ରମିଳା ବିଶ୍ୱାସକୁ ତାହେଲେ
ଆଉ ମଞ୍ଜୁଲତା ମଣ୍ଡଳ ମଧ୍ୟ ଯଦି ଦେଖିବେ, ସେ ସେଲ୍ଫ ହେଲ୍ପ ଗ୍ରୁପ୍ ସାଙ୍ଗରେ ଅଛନ୍ତି, କାମ କରିଛନ୍ତି। ତ ଜଣେ ମହିଳାଟା ଯେତେବେଳେ କାମ କରିଛି, ଗ୍ରୁପ୍ ସାଙ୍ଗରେ ରହୁଛି, ମହିଳାଙ୍କ ସାଙ୍ଗରେ ରହୁଛି, ମହିଳାଙ୍କର ପ୍ରତିନିଧିତ୍ୱ କରୁଛି, ତ ସେଇଭଳି ଜାଗାରେ ମହିଳା ଭୋଟର୍ସଙ୍କର ସଂଖ୍ୟା ଯେଉଁଠି ବହୁତ ଅଧିକ, ମହିଳାମାନଙ୍କ ସାଙ୍ଗ ପାଇଁ ସେ ଗୋଟେ ସବୁଠୁ ବେଷ୍ଟ ପ୍ରାର୍ଥୀ।
ମଧୁମିତା ସେଠି ତାହେଲେ ଟକ୍କର ଦେବେ କି ତାହେଲେ?
ଶୁଣନ୍ତୁ, ନାଇଁ ନାଇଁ ନାଇଁ, ସିଏ ମୁଁ ଆପଣଙ୍କୁ ଆଜି କହୁଛି, ସେ ଟକ୍କରକୁ ସେଠି କେହି ଆସିବେନି।
ସେ ବି ତ ମହିଳା।
ଏତେ ଶୁଣନ୍ତୁ, ଏତେ ନିଶ୍ଚିତ ଭାବରେ ବିଲଙ୍ଗସ୍ କରୁଛନ୍ତି, ମୁଁ ଜାଣିଛି, କିନ୍ତୁ ରାଜନୈତିକ ପରିବାରକୁ ବିଲଙ୍ଗସ୍, ମୁଁ ଗୋଟେ ପରା ଉଦାହରଣ ଦେଲି ଯେ ମୁଁ ଯେତେବେଳେ ଦେଖିକି ଆସିଥିଲି ମହିଳା ସମାବେଶ, ମୁଁ ଏଇଭଳି ସମାବେଶ କେଉଁଠି ଦେଖିନଥିଲି।
କାରଣ ଯଦି ଦେଖିବା ତିନିଟି ଯାକ କ୍ୟାଣ୍ଡିଡେଟ୍ ସବୁ ରାଜନୈତିକ ପରିବାରକୁ ବିଲଙ୍ଗ କରୁଛନ୍ତି ଆଜ୍ଞା।
ତେଣୁ ଯେଉଁ ପ୍ରକାରର ମହିଳାମାନେ ତାଙ୍କ ପାଖରେ ଥିଲେ ଓ ସମର୍ଥନ, ମହିଳାର ସମର୍ଥନ ତାଙ୍କୁ ଥିଲା, ସେଇଟା ହିଁ ଜଣାପଡ଼ୁଥିଲା ଯେ ତାଙ୍କ, ଆମେ ସେତେବେଳେ ଜାଣିନଥିଲୁ ହୁଏତ ସେ କ୍ୟାଣ୍ଡିଡେଟ୍ ହେବେ ବୋଲି କ'ଣ, କିନ୍ତୁ ଯଦି ଦେଖନ୍ତୁ ସେ କ୍ୟାଣ୍ଡିଡେଟ୍ ହେଲା ପରେ ଆପଣ ତାଙ୍କ ରାଲି ଦେଖିଛନ୍ତି, ଯେତେବେଳେ ଯେଉଁ ରାଲି ସେ କରୁଥିଲେ, ଯେତେବେଳେ ସେ ନୋମିନେସନ୍ କରିବାକୁ ଆସିଥିଲେ, ସେ ରାଲି ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ।
ସରୋଜ ବାବୁ, ମହିଳାଙ୍କର ଆକ୍ସେପ୍ଟାନ୍ସ ଯେମିତି ରହିଛି ଆଜ୍ଞା, ହେବେ କି ନ ଜଣା ନଥିଲା ସେତେବେଳେ ଆଜ୍ଞା।
ମାନସ
ଯୋଉ ଦଳ ବଦଳ, ମାନେ ଅର୍ଜୁନ ସେଠୀ ଦଳ ଛାଡ଼ିବା, ତାଙ୍କ ପୁଅକୁ ସେ ଟିକେଟ୍ ଦେବା, ଏସବୁ ଲୋକ କ'ଣ ଗ୍ରହଣ କରିପାରିବେ ତାହେଲେ
ଦେଖନ୍ତୁ, ମାନସ ବାବୁ, ମୁଁ ତ ବାଲେଶ୍ୱର ଜୋନ୍ର ପ୍ରଭାରୀ ଅଛି।
ଆଜ୍ଞା?
2 ଦିନ ତଳେ ପ୍ରଧାନମନ୍ତ୍ରୀ ସେଠିକି ଆସିଥିଲେ, ମୁଁ ବି ଯାଇଥିଲି। ପ୍ରଧାନମନ୍ତ୍ରୀଙ୍କ ମିଟିଂ ପୂର୍ବରୁ ଭଦ୍ରକ ଆଉ ବାଲେଶ୍ୱର ଅଞ୍ଚଳରେ ବିଭିନ୍ନ ଆଡ଼େ ବୁଲୁଥିଲି। ମୁଁ ଯାଇଥିଲି ଅଭିମନ୍ୟୁ ସେଠୀଙ୍କ ଏରିଆକୁ। ସେଠି ଦେଖିଲି ଅଭିମନ୍ୟୁ ସେଠୀଙ୍କର ଯେମିତି ମ୍ୟାଗ୍ନେଟିକ୍ କାପାସିଟି ଅଛି ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଯେ ସେ ଅଭିମନ୍ୟୁ ସେଠୀକୁ ଦେଖିଲା ପରେ ମୋର ମନେ ପଡ଼ିଲା ବିବେକାନନ୍ଦଙ୍କର ଏକ ଷ୍ଟେଟମେଣ୍ଟ। ବିବେକାନନ୍ଦ ଥରେ କହିଥିଲେ, "Give me 20 dedicated youth, I will bring a totalistic transformation in the whole world." ଆଉ ଅଭିମନ୍ୟୁ ସେଠୀଙ୍କ ପାଖରେ ମୁଁ ଦେଖୁଥିଲି, ସେମିତି ଏକ କାପାସିଟି ଅଛି ଯାହାଦ୍ୱାରା ସେ ଭୋଟରମାନଙ୍କ ସହିତ ଖୁବ୍ ସହଜ ଭାବରେ କନେକ୍ଟେଡ୍ ହେବାର ଆବିଲିଟି ଅଛି। ତେଣୁ ସେଇଭଳିଆ ଏକ କ୍ୟାଣ୍ଡିଡେଟ୍କୁ ଯେତେବେଳେ ଆମ ଦଳ ତରଫରୁ ସେଠି ପ୍ରାର୍ଥୀ କରାହେଇଛି, ମୁଁ ଖୁବ୍ ଆଶାବାଦୀ ଯେ ଆମର ପ୍ରାର୍ଥୀ
ସେଥିପାଇଁ ପ୍ରାର୍ଥୀ କରାଯାଇଛି ନା ଅର୍ଜୁନ ଚରଣ ସେଠୀ ଯେଉଁମାନେ ଅସନ୍ତୁଷ୍ଟ ହେଇକି ଦଳ ଛାଡ଼ିଲେ ତାଙ୍କୁ ମାନେ ବିଜେଡିକୁ ଟକ୍କର ଦେବା ପାଇଁ ପ୍ରାର୍ଥୀ କରାଯାଇଛି?
ନାଇଁ, ଦେଖନ୍ତୁ, ଏଇଟା ତ ଲାଟେରାଲ ଏଣ୍ଟ୍ରି, ଏଇଟା ଗଣତନ୍ତ୍ରର ଗୋଟେ ଇନହେରେଣ୍ଟ ପାର୍ଟ।
ହଁ,
ପ୍ରତ୍ୟେକ ଦଳରେ ନିର୍ବାଚନ ସମୟରେ କିଛି ଲୋକ ନିଜ ନିଜ ଦଳ ଛାଡ଼ନ୍ତି ଏବଂ ଅନ୍ୟ ଦଳରୁ କିଛି ଲୋକ ଆସନ୍ତି।
ବିଜୟର ସୁଯୋଗକୁ କି ହାତ ଛଡ଼ା କରିବେନି ଆଜ୍ଞା।
ଦେଖନ୍ତୁ, ସେ କଥା ମୁଁ କହୁଛି ଯେ ଖାଲି ଏଇଟା ଯେ ଭାରତୀୟ ଜନତା ପାର୍ଟି ଯେ ଅନ୍ୟ ଦଳରୁ ଆଣିକି କ୍ୟାଣ୍ଡିଡେଟ୍ ଏଠି ଠିଆ କରେଇ ଦେଇଛି ସେ କଥା ନୁହେଁ।
ନା, ସବୁ ଜାଗାରେ ସବୁ ଦଳରେ ଅଛି ସେଟା ଆଜ୍ଞା,
ବିଜୁ ଜନତା ଦଳ ବି ଦେଖନ୍ତୁ, ଯଦି 14 ମସିହାର ଇଲେକ୍ସନ ଆପଣ ଦେଖିବେ, 117 MLA ପାଇଥିବା ଦଳ, ଡିଣ୍ଡିମ ପିଟୁଥିବା ଦଳ ବିଜୁ ଜନତା ଦଳ, 42 ଜଣ କ୍ୟାଣ୍ଡିଡେଟ୍ ତାଙ୍କର ଅନ୍ୟ ଦଳରୁ ଆସିଥିଲେ। ତେଣୁ ଏଇଟା ଖାଲି ଭାରତୀୟ ଜନତା ପାର୍ଟିର ଇଣ୍ଟିଗ୍ରାଲ ପାର୍ଟ ନୁହେଁ।
ସେଟା ହୁଏ, ଯେଟା କହିଲେ ଆପଣ ନିଜେ ବି କହିଲେ ସେଟା ହୁଏ ସେ ଜିନିଷ।
ତେଣୁ ମୋର କହିବା କଥା, ଲୋକଙ୍କ ସାଙ୍ଗରେ ଆପଣ କେମିତି କନେକ୍ଟେଡ ହେଇପାରିବେ, ଆପଣଙ୍କର ୱିନିଂ ପ୍ରସ୍ପେକ୍ଟ କ'ଣ ଅଛି, that totally decides your possibility of winning the election.
ନା ଠିକ ଅଛି, ନାଇଁ ତାହେଲେ ନାଇଁ, ମଧୁମିତା ସେଠୀ, ଅଭିମନ୍ୟୁ ସେଠୀ ଏବଂ ମଞ୍ଜୁଲତା ମଣ୍ଡଳ ଯୋଉ ଅଛନ୍ତି youngster, ସେମାନେ B ଆଜ୍ଞା, ତାଙ୍କ ଭିତରେ ମଧୁମିତା ସେଠୀ ନିଜକୁ କେମିତି ପ୍ରମାଣିତ କରିବେ?
ମୁଁ ଖାଲି ଗୋଟେ କଥା କହିବି, ଆମେ ତ ଆଜ୍ଞା ମାନ ସବୁ କିଏ କେତେବେଳେ 40 42 କ'ଣ ତାଙ୍କ ପାଖରେ ଅଙ୍କ ଅଛି କହିଲେ କିଏ କେଉଁଠୁ ଆଣିଛନ୍ତି। ଆମେ ତ ଗୋଟେ ସାଧାରଣ, ଆମେ ସବୁବେଳେ କହୁ ଆମେ ଗୋଟେ ରିଜନାଲ ପାର୍ଟି, ଆମର ନେତା କେବଳ ଗୋଟିଏ ନେତା ଏଠି ନବୀନ ପଟ୍ଟନାୟକ। ଆମେ ତ ଏଠି କେବେ ଦିନ ପାଇଁ କହୁନା ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି, ଆମେ ଗୋଟେ କ୍ୟାଡ଼ର ଭିତ୍ତିକ ଦଳ। ଆମ କ୍ୟାଡ଼ର ସବୁ ଫେଲ୍ ହେଇଗଲା, ଆମ ପାର୍ଲାମେଣ୍ଟାରୀ ବୋର୍ଡ଼ ମଧ୍ୟ ଫେଲ୍ ହେଇଗଲା। ଆଉ ଇଏ ପାର୍ଲାମେଣ୍ଟାରୀ ବୋର୍ଡ଼ ଏ କ୍ୟାଡ଼ର କଥା ଆମେ
Regional
ଆଉ ଗୋଟେ
ଡିଣ୍ଡିମ, ଆମେ ଏ
political party
ରାଜନୀତିକ ଦଳର କଥା ଶୁଣିବା ଆଜ୍ଞା।
ଡିଣ୍ଡିମ କାହିଁ ପିଟିବା?
କେବେ ହେଲେ ପୋଟେନ୍ସିଆଲ ଲୋକଙ୍କୁ
ନାଇଁ ନାଇଁ, ଅମିୟ ବାବୁ, ଅମିୟ ବାବୁ ଆପଣ ନାଇଁ
ଆପଣଙ୍କ ପାଖରେ କ୍ୟାଣ୍ଡିଡେଟ୍
ମୁଖ୍ୟମନ୍ତ୍ରୀ
ନାଇଁ, ସରୋଜ ବାବୁ ଟିକେ ରୁହନ୍ତୁ, ଟିକେ
ନଥିଲେ,
ହେବାର ସ୍ୱପ୍ନ ଦେଖେଇ ପାରେନି।
ରୁହନ୍ତୁ।
ଆପଣଙ୍କ ପାଖରେ କ୍ୟାଣ୍ଡିଡେଟ୍ ନଥିଲେ,
ନବୀନ ଜି କହନ୍ତି, ମୁଁ ବଞ୍ଚିଥିବା
ମଧୁମିତା
120 ସ୍ୱପ୍ନ ଆପଣ ଆମ
ପର୍ଯ୍ୟନ୍ତ କୌଣସି
ନାଇଁ ନାଇଁ,
କ୍ୟାଣ୍ଡିଡେଟ୍ ଦେଖୁଥିଲେ,
ଟ୍ୟାଲେଣ୍ଟେଡ ଲୋକ
ମ୍ୟାଡ଼ାମ ଟିକେ ନାଇଁ,
ତେଣୁ ତାକୁ ଆମେ କ'ଣ କହିବା?
ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିବେ ନାହିଁ।
ମଧୁମିତା ସେଠୀଙ୍କ କଥା ଟିକେ ଶୁଣିବା ତାପରେ ଯିବା।
ଏଇଟା କଣ ରିଜନାଲ ପଲିଟିକାଲ ପାର୍ଟିର କ୍ୟାରେକ୍ଟର?
ନାଇଁ ନାଇଁ, ସରୋଜ ବାବୁ, ଆହୁରି ଇମ୍ପୋର୍ଟାଣ୍ଟ ଅଛି, ଆହୁରି ମଧୁମିତା ସେଠୀଙ୍କ କଥା ଟିକେ ଶୁଣିବା ତାପରେ ଯିବା।
ନାଇଁ, ଗତ ଥର ଯଦି ଆପଣ 2014ର ଆମେ ଫଳାଫଳକୁ ଦେଖିବା, ତାହେଲେ ସେଠି ମଧ୍ୟ ବିଜେଡ଼ି ଏବଂ କଂଗ୍ରେସର ଲଢ଼େଇ ହେଇଥିଲା ଏବଂ ବିଜେପି ତ ଦୂର ଦୂର ତକ ନଥିଲା। କିନ୍ତୁ ଆପଣ ଯଦି ଆଜି ଦିନରେ ଆମେ ଦେଖିବା ଭଦ୍ରକ ସଂସଦୀୟ କ୍ଷେତ୍ର, ସେଠି ଆମର ସୁରେନ୍ଦ୍ର ପରମାଣିକ ଲଢ଼ୁଛନ୍ତି ex-MLA, ସେଠି ଆମର ଅନନ୍ତ ପ୍ରସାଦ ସେଠୀ ଲଢ଼ୁଛନ୍ତି ସିମୁଳିଆରୁ, ସେଠୁ ଆମର ନିରଞ୍ଜନ ପଟ୍ଟନାୟକ ନିଜେ ଲଢ଼ୁଛନ୍ତି ଭଣ୍ଡାରୀ ପୋଖରୀରୁ। ଏବଂ ଭଦ୍ରକ, ଚାନ୍ଦବାଲି, ବାସୁଦେବପୁର କଥା ନ କହିବାର, ବାସୁଦେବପୁରରେ ତ ଆମେ ଗତ ଦୁଇଟା ତିନିଟା ନିର୍ବାଚନରେ 1000, 1500, 700 ଭୋଟରେ ହାରିଯାଉଥିଲୁ। ଏବଂ ଯେଉଁ ଭଦ୍ର ବ୍ୟକ୍ତି ନିଜେ ଜିତିବା ପାଇଁ ଚାହୁଁନଥିଲେ କିନ୍ତୁ ଟିକେଟ୍ ନେଇଯାଉଥିଲେ, ଆମ ପାଇଁ ସେଇଟା ବ୍ଲେସିଂସ୍ ଇନ୍ ଡିସଗାଇଜ୍। ସିଏ ବୋଝଟି ବର୍ତ୍ତମାନ ବିଜେପି ମୁଣ୍ଡେଇଛି, ତେଣୁ ଆମେ ସେଠି ଆମ ପାଇଁ ବାଟ ଫିଟି ଯାଇଛି। ତେଣୁ ଭଦ୍ରକ ଜିଲ୍ଲାରେ ଯଦି ଆମେ ଦେଖିବା ଯେ ଚାରୋଟି ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ଆମେ ବିଜେଡ଼ିର ଆମର ଲଢ଼େଇ ହେଉଛୁ ଏବଂ ଆମେ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ମଧୁମିତା ସେଠୀ, ଆପଣ ଯଦି ଦେଖିବେ ସେ ଜଣେ ବହୁତ ଉଚ୍ଚଶିକ୍ଷିତା ମହିଳା, ଗୋଟେ MNCରେ ଚାକିରି କରୁଥିଲେ, ବହୁତ ଦରମା ପାଉଥିଲେ। ତାଙ୍କର ପ୍ରାଚୁର୍ଯ୍ୟ ଏବଂ ଏସବୁକୁ ଏଡ଼େଇ ଦେଇକରି ତାଙ୍କର ଗୋଟେ ଯେତେବେଳେ ରାହୁଲ ଗାନ୍ଧୀ ଚାହିଁଲେ ଯେ ମହିଳାମାନେ କାମ କରନ୍ତୁ, ନେତୃତ୍ୱ ନିଅନ୍ତୁ, ଦଳ ପାଇଁ ଆଗଧାଡ଼ିରେ ଆସିକରି କରନ୍ତୁ, ତେଣୁ ସିଏ ବର୍ତ୍ତମାନ ସେ ସମସ୍ତ ତାଙ୍କର ସୁଖ ସୁବିଧା ସୌଖିନ ଜୀବନଚର୍ଯ୍ୟାକୁ ଛାଡ଼ିକିରି ସେ ସାଧାରଣ ଲୋକଙ୍କ କାମ କରିବା ପାଇଁ ଆସିଛନ୍ତି।
ଯୁବଗୋଷ୍ଠୀ ଆଗକୁ ଆସନ୍ତୁ ଆଜ୍ଞା।
ତାଙ୍କ ପାଖରେ ସେ ଯେହେତୁ ତାଙ୍କର ଯେଉଁ ଆବିଲିଟି ଅଛି ସେଇଟା ଆମ ପାଇଁ ଗୋଟେ ବଡ଼ ପୁଞ୍ଜି ଏବଂ ଆମେ ବହୁତ ବଢ଼ିଆ ରେସ୍ପଣ୍ଡ ଅଛି, ବହୁତ ବଢ଼ିଆ ରେଜଲ୍ଟ ହେବ।
ନାଇଁ, ଯୋଉଟା କହୁଥିଲେ ଆପଣ ଭଣ୍ଡାରୀ ପୋଖରୀ ଇମ୍ପୋର୍ଟାଣ୍ଟ ଆସନ, ପ୍ରଫୁଲ୍ଲ ସାମଲ ଗୋଟେ ପଟେ, ନିରଞ୍ଜନ ପଟ୍ଟନାୟକ ଗୋଟେ ପଟେ, ହେଭିୱେଟ୍ ଲଢ଼େଇ କେମିତି ରହିବ ତାହେଲେ ବିଜେଡି ପାଇଁ?
ବିଜୁ ଜନତା ଦଳର ସେଠି ଜିତ ହବ, ଲଢ଼େଇ ଯାହା ଭିତରେ ହଉ, ଲଢ଼େଇ ତ ଆମେ ସବୁବେଳେ କହୁ।
ମାନେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଲଢ଼ିବା ପରେ ବି ଆପଣଙ୍କୁ ଲାଗୁନି ସେଠି ମାନେ କିଛି ଫରକ ପଡ଼ିବ ବୋଲି ଲାଗୁନି?
ନାଇଁ, ଫରକ ପଡ଼ିବନି।
ଅମିୟ ବାବୁ କିଛି ଫରକ ପଡ଼ିବନି କହୁଛନ୍ତି, ମାନେ ଏତେ ଏତେ ଇଜିଲି କ'ଣ ମାନେ ବିଜୟଟା ତାଙ୍କୁ ସହଜ ହେଇଯିବ ତାହେଲେ?
ନାଇଁ ସେ ନାଇଁ, ଠିକ୍ ଅଛି। ବେଳେବେଳେ ଓଭର କନଫିଡେନ୍ସର କ'ଣ ରେଜଲ୍ଟ ହୁଏ ଆମେ ଦେଖିଛୁ। ଆମେ କିନ୍ତୁ କହୁଛୁ ଯେ we are giving a very tight fight, ଆଉ ଲୋକ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଦେଖନ୍ତୁ, ସୁଲତା ମ୍ୟାଡ଼ାମ ଯାହା କହୁଥିଲେ ସେ ତାଙ୍କ ଦଳର ମୁଖପାତ୍ରରେ ନିଶ୍ଚିତ ଭାବରେ ସେଟା କହିବେ, କହିବା ଉଚିତ ମଧ୍ୟ। କିନ୍ତୁ ତଳେ ଯାଇକି ଯେମିତି କହିଲେ ଯେ ଯଦି ଯାଇଥିଲେ ଧାମନଗର ଦେଖିଲେ ସେଠି ମଣ୍ଡଳ ମ୍ୟାଡ଼ାମଙ୍କର ଏତେ ଲୋକପ୍ରିୟତା ଅଛନ୍ତି, ଟିକେ ଭଣ୍ଡାରୀ ପୋଖରୀ ଯାଇକି ବୁଲିକି ଆସି ତାପରେ ଆଉ ଥରେ କୁହନ୍ତୁ।
ଆଜ୍ଞା, ଏପର୍ଯ୍ୟନ୍ତ ବିଜେଡି ଟୋଟାଲ 7ଟା ଯାକ ବିଧାନସଭା ଆସନ ତାର ଦଖଲ ରଖିଛି ଏବଂ ମାନେ ଲୋକସଭା ଆସନ ବି। ବିଜେପିର ସ୍ଥିତି ନାହିଁ ବୋଲି କହିଲେ ଚଳିବ, କାରଣ ଯଦି ଗତ ନିର୍ବାଚନକୁ ଦେଖିବା ତାହେଲେ 2009ରୁ 14, 14ରୁ 19 ବିଜେପି କେତେ ଗ୍ରୋ କରୁଛି ବୋଲି ଆପଣ ଭାବୁଛନ୍ତି ତାହେଲେ?
ମାନସ ବାବୁ, ମୁଁ ଏଠାରେ କହିବା ପାଇଁ ଚାହେଁ, ଇଂରାଜୀରେ ଏକ ପ୍ରବାଦ ଅଛି, "Change is the unchangeable law of democracy." ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଅପରିବର୍ତ୍ତନୀୟ ନିୟମ। ମୁଁ ଖୁବ୍ ବିନମ୍ରତାର ସହ କହୁଛି, 2014 ମସିହାରେ ବିଜେପିର, ଭାରତୀୟ ଜନତା ପାର୍ଟିର ସଂଗଠନ ସବଳ ନଥିଲା, ଦୁର୍ବଳ ଥିଲା। ସେଥିପାଇଁ ଆମେ ଥାର୍ଡ ପୋଜିସନରେ ଥିଲୁ। କିନ୍ତୁ ଆଜି ମୋଦିଜୀ ସାରା ଦେଶରେ ଯେଭଳି ଏକ ଅନଡିସ୍ପ୍ୟୁଟେଡ୍, ଅନଚ୍ୟାଲେଞ୍ଜଡ, ଅନପାରାଲାଲ ଲିଡର ହିସାବରେ ଏମର୍ଜ କରିଛନ୍ତି, ସାରା ଭାରତବାସୀ, ପୃଥିବୀବାସୀ ଆଜି ମୋଦିଜୀଙ୍କର ଲିଡରସିପକୁ ଆକ୍ସେପ୍ଟ କରୁଛନ୍ତି, ଆକ୍ନଲେଜ କରୁଛନ୍ତି, ଆଡମିଟ୍ କରୁଛନ୍ତି। ତେଣୁ ମୋଦିଜୀଙ୍କର 5 ବର୍ଷର ସରକାର ସମୟରେ ସମଗ୍ର ଦେଶରେ ଯେଉଁଭଳି ବ୍ୟାପକ ଆଉ ବିସ୍ତୃତ ଅଭିବୃଦ୍ଧି ଘଟିଛି, ସେଥିରେ ଆଜି ସମଗ୍ର 125 କୋଟି ଭାରତବାସୀ ଏବଂ 4.5 କୋଟି ଓଡ଼ିଆ ସମସ୍ତେ ଆଜି ମୋଦିଜୀଙ୍କୁ ଭଲ ପାଉଛନ୍ତି।
ଆପଣ ବାଲେଶ୍ୱର ଭଦ୍ରକର ପ୍ରଭାରୀ ଅଛନ୍ତି ବର୍ତ୍ତମାନ, ଆଉ ନରେନ୍ଦ୍ର ମୋଦି ରିସେଣ୍ଟଲି ଗସ୍ତ କରି ଯାଇଛନ୍ତି। ଆପଣ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ପରେ କିଛି ଅନୁଭବ କରୁଛନ୍ତି କିଛି?
ନିଶ୍ଚିତ, ମୁଁ ସେ ମିଟିଂ ସ୍ପଟରେ ଥିଲି। ସେ ମିଟିଂ ସ୍ପଟରେ ଆମେ ଯେତିକି ଲୋକଙ୍କୁ ଏକ୍ସପେକ୍ଟ କରୁଥିଲୁ ଆସିବା ପାଇଁ, ମୁଁ ଦେଖିଲି ତାର 3 ଗୁଣ ଲୋକ ଅଛନ୍ତି। ଜନ ସମୁଦ୍ର, ocean of humanity was observed there. ତେଣୁ ଏତେ ପରିମାଣରେ ମୋଦିଜୀଙ୍କୁ ଭଲ ପାଉଥିବା ଲୋକ, ତାଙ୍କୁ ଦେଖିବା ପାଇଁ, ତାଙ୍କ କଥା ପଦେ ଶୁଣିବା ପାଇଁ ଅତ୍ୟନ୍ତ ବ୍ୟାକୁଳ ହେଉଥିବା ଲୋକ ସେଠି ଉପସ୍ଥିତ ହେଇକି ମୋଦିଜୀଙ୍କୁ ଏକ ସାଇଲେଣ୍ଟ ମେସେଜ ଦେଇଦେଲେ ଯେ ଆପଣଙ୍କ ଭଳି ନେତା ଦେଶରେ ଦରକାର। ଓଡ଼ିଶା ଭଳି ଏକ ରାଜ୍ୟ, ଯୋଉଟାକି ଓଡ଼ିଶା ହେଉଛି ଧନୀ ରାଜ୍ୟ, ଓଡ଼ିଆ ଏଠି ଗରିବ, ଏଠି ଗରିବୀ ଅଛି, କାରଣ ଏଠି ଓଡ଼ିଶାରେ କ'ଣ ହେଇଛି, ଯାହା ପ୍ରାକୃତିକ ସମ୍ପଦ ଅଛି, ଅନ୍ତହୀନ ଅନନ୍ୟ ଗନ୍ତାଘର ପ୍ରାକୃତିକ ସମ୍ପଦର ଓଡ଼ିଶା, ତାର ସୁବିନିଯୋଗ ହେଇପାରି ନାହିଁ 19 ବର୍ଷର ବିଜୁ ଜନତା ଦଳ ସରକାରରେ। ତେଣୁ ଓଡ଼ିଶାବାସୀ ଆଜି ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ଦିଗ୍ଦର୍ଶନରେ, ମୋଦିଜୀଙ୍କର ନେତୃତ୍ୱରେ ଏଠି ଗୋଟେ ଦୃଢ଼।
ଭଦ୍ରକରେ ଯୋଉ ଅଛି 7ଟି ବିଧାନସଭା ଆସନ, ତାହେଲେ ଆପଣ କେତେଟା ଜିତିବେ ଭାବୁଛନ୍ତି? ଭଦ୍ରକ, ଭଣ୍ଡାରୀପୋଖରୀ, ଧାମନଗର, ବାସୁଦେବପୁର, ଚାନ୍ଦବାଲି, ସିମୁଳିଆ ଆଉ ସୋର। ଆପଣଙ୍କର ଚାନ୍ଦବାଲିରେ ଆପଣଙ୍କ ହେଭିୱେଟ୍ ନେତା ଅଛନ୍ତି ମନମୋହନ ସାମଲ।
ଦେଖନ୍ତୁ, ଏ 7ଟା ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟର ଭାଇ ଭଉଣୀମାନଙ୍କର ମନସ୍ଥିତିରେ ପରିବର୍ତ୍ତନ ଘଟିଛି। ଯେତେବେଳେ ଭୋଟରମାନଙ୍କର ମନସ୍ଥିତିରେ ପରିବର୍ତ୍ତନ ଘଟେ, ସେତେବେଳେ ରାଜନୈତିକ ପରିସ୍ଥିତିରେ ବିସ୍ତୃତ ପରିବର୍ତ୍ତନ ଆସେ।
କେତେ ପଟ ପରିବର୍ତ୍ତନ ଟୋଟାଲ ହବ ନା କିଛି କିଛି ହବ ତାହେଲେ?
ତେଣୁ ମୁଁ ଆଶାବାଦୀ, ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହିସାବରେ ସମ୍ପୂର୍ଣ୍ଣ ଆଶାବାଦୀ, ଭଦ୍ରକ ଲୋକସଭା ସିଟ୍ ଏବଂ 7ଟି ବିଧାନସଭା ସିଟ୍ରେ ଆମେ ହିଁ ନିର୍ବାଚିତ ହେବୁ, ଆମ ଦଳର ପ୍ରାର୍ଥୀମାନେ ହିଁ ନିର୍ବାଚିତ ହେବେ।
ଠିକ ଅଛି, ତାଙ୍କର ଦମ୍ଭ କହିଲେ ଆପଣ। ଅମିୟ ବାବୁ, ଆପଣ କ'ଣ ଫିଲ୍ କରୁଛନ୍ତି? ଆପଣ ବହୁତ ବଢ଼ିଆ ଆସେସମେଣ୍ଟ କଲେ ଲାଷ୍ଟ ନାଇଁ, ଯେତିକି ଦରକାର ସେତିକି ଆପଣ କହିଲେ। ବର୍ତ୍ତମାନ ଭଦ୍ରକରେ କ'ଣ ଭାବୁଛନ୍ତି ଆପଣ?
ନାଇଁ, ଭଦ୍ରକରେ ମୁଁ କହିଲି, ଭଦ୍ରକରେ ଆମର ଗତ ଥର 2014ରେ ଯେମିତି ଲଢ଼େଇ ହେଇଥିଲା, ବିଜେଡ଼ି ଏବଂ କଂଗ୍ରେସ ଭିତରେ ଲଢ଼େଇ ହେଇଥିଲା, ଏଥର ମଧ୍ୟ ସେମ୍ ଜିନିଷ ଆପଣ ଦେଖିବେ, କଂଗ୍ରେସ ଆଉ ବିଜେଡ଼ି ଭିତରେ ଲଢ଼େଇ ହେଉଛି, ପାର୍ଲାମେଣ୍ଟ ସଂସଦୀୟ କ୍ଷେତ୍ର କଥା କହୁଛି। ଏବଂ ବିଜେପିର ଦୁଇ ଜଣ ନେତାଙ୍କୁ ଛାଡ଼ିଦେଲେ, ମନମୋହନ ସାମଲ ଏବଂ ବିଷ୍ଣୁ ସେଠୀକୁ ଛାଡ଼ିଦେଲେ, ଅନ୍ୟ ନେତା କେହି ସେଠି ଟୋଟାଲ କେଉଁଠି ନାହାନ୍ତି। ତେଣୁ ସେମାନେ କିଛି ସାହାଯ୍ୟ କରିପାରନ୍ତି, କହୁଛନ୍ତି ତାଙ୍କର ସେ ଆଡ଼ମିଟ୍ କଲେ ଯେ ତାଙ୍କର ଏକମାତ୍ର ସମ୍ବଳ ହେଲା ମୋଦି। ଆମର ହେଲେ ତୃଣମୂଳ ସ୍ତରର କର୍ମୀ ଏବଂ ନେତା ହେଉଛନ୍ତି ଆମର ସମ୍ବଳ, ଆମର ଶକ୍ତି, ଆମର ସଂଗଠନ ହେଉଛି ତାକୁ ହିଁ ଭିତ୍ତି କରିକି ରହିଛି।
ନିରଞ୍ଜନ ପଟ୍ଟନାୟକ ନିଜେ ଲଢୁଛନ୍ତି ଭଣ୍ଡାରୀ ପୋଖରୀ।
ନିରଞ୍ଜନ ପଟ୍ଟନାୟକ ନିଜେ ଲଢ଼ିବା ସେଟା ଗୋଟେ ଭ୍ୟାଲ୍ୟୁ ଏଡିସନ୍ ହେଇଛି, ସେଟା ନିଶ୍ଚିତ ଭାବରେ ଆମ କର୍ମୀଙ୍କ ମନୋବଳ ବୃଦ୍ଧି କରିବାରେ ସହାୟକ ହେଇଛି ଏବଂ ତାର ଫଳ ମଧ୍ୟ ମିଳିବ। ଆମେ ଚାନ୍ଦବାଲିରେ ନିଶ୍ଚିତ ଭାବରେ ଆମର ପ୍ରାର୍ଥୀ ମଧ୍ୟ ଜଣେ ଟାଣୁଆ ପ୍ରାର୍ଥୀ। ବାସୁଦେବପୁର ତ ଆଜ୍ଞା ଆମେ ବାସୁଦେବପୁର ସିଟ୍ ନିଶ୍ଚିତ ଭାବରେ ଜିତିବୁ, ଆମେ ସିମୁଳିଆ ସିଟ୍ ଜିତିବୁ, ଆମେ ଭଣ୍ଡାରୀପୋଖରୀ ସିଟ୍ ଜିତିବୁ, ଏଠି ମଧ୍ୟ ଆମେ 4+ ସିଟ୍ରେ ଜିତିବୁ।
ଆଜ୍ଞା ମ୍ୟାଡ଼ାମ, 7 4।
ମୁଁ ତ କହିବି ସାର୍, ସିଏ ଆଜ୍ଞା ସବୁ ଆମେ ଅଙ୍କରେ ବିଶ୍ୱାସ କରୁନା, ଆମେ କେବେ ଆଙ୍କଡ଼ା ଦଉନା। ଆମେ ଲୋକମାନ ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରିକି ଆଜି ପର୍ଯ୍ୟନ୍ତ ଚାଲୁଛୁ। ସେଇ ହିଁ ଆମର ପାଥେୟ, ସେଇ ହିଁ ଆମର ପୁଞ୍ଜି। ଏଇ ଅଙ୍କ ଗଣିତ ଯେ 120 ମିଶନ, 150 ମିଶନ ଗୁଜୁରାଟରେ, ସେସବୁ ମିଶନରେ ଆମେ ବିଶ୍ୱାସ କରୁନା। କାହିଁକିନା ମିଶନ କଥା କହିଲେ ପରିବର୍ତ୍ତନ କଥା କହୁଥିଲେ, ବହୁତ କଥା କହୁଥିଲେ ସରୋଜ ବାବୁ। ପରିବର୍ତ୍ତନ ଆଉ ଓଜସ୍ୱିନୀ କାମ ଏବଂ ଓଜସ୍ୱିନୀ ଭାଷଣ, ନରେନ୍ଦ୍ର ମୋଦିଙ୍କର ଏତେ ଲୋକପ୍ରିୟତା, ସବୁ ଲୋକପ୍ରିୟତା ସତ୍ତ୍ୱେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରିବର୍ତ୍ତନ ହେଇଗଲା। କାହିଁ ସେଠି କ'ଣ ଲୋକପ୍ରିୟତା କମିଗଲା? ସେଠି ଆପଣ କାମ କରିନଥିଲେ?
ଖାଲି ଗୋଟେ
ଆଉ ଇଏ ଯେଉଁ ଲୋକ ଦେଖାଉଛନ୍ତି, 2014ରେ ବରମୁଣ୍ଡା ପଡ଼ିଆରେ ମାନସ, ମୁଁ ଜାଣିନି ଆପଣ ଦେଖିଛନ୍ତି କି ନାହିଁ, ଓଡ଼ିଶା ଲୋକ ଦେଖିଛନ୍ତି। 2014 ବରମୁଣ୍ଡା ପଡ଼ିଆରେ ମଧ୍ୟ ଲୋକ ଥିଲେ, ଲୋକ ଥିଲେ, ହାୱାଟା ବାହାରେ ଚାରିଆଡ଼େ ଅଛି।
ନାଇଁ, ସେ ତ ସତ କଥା।
ଶୁଣ ତ, ହାୱାଟା ବାହାର, ମୁଁ ଗୋଟେ କଥା କହୁଛି, ହାୱାଟା ଚାରିଆଡ଼େ ଅଛି।
ଆମେ ଯେତେବେଳେ ନାଇଁ, ସେଟା ହୁଏ ଆଜ୍ଞା,
ଆପଣଙ୍କ ସାଇକେଲ ଚକାକୁ ଅଟୋମେଟିକ ହାୱା ପଶିଯାଉଛି କି?
ଯେତିକି ଲୋକ ଥାନ୍ତି ସେ ସବୁ ଭୋଟରେ କନଭର୍ଟ ହୁଏନି ସବୁ ଜାଗାରେ ଆଜ୍ଞା।
ଆପଣଙ୍କ ସାଇକେଲ ଚକାଟାକୁ କିମ୍ବା ଗାଡ଼ିର ଚକାକୁ ହାୱାଟା ଅଟୋମେଟିକ ପଶିଯାଉଛି କି? ମୁଁ ହାୱା ଦେଖେଇବି, ଲୋକ ଦେଖେଇବି। ଲୋକ ଦେଖେଇଲେ କ'ଣ ହବ? ଲୋକ ହଁ ଏଇଟା ଖଣି ଖାଦାନର ଦେଶ ରାଜ୍ୟ, ଏଇଟା ଧନୀ ରାଜ୍ୟ, ଠିକ କଥା। ଆପଣଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଏଇଠି ଖଣି ଖାଦାନ ଉପରେ। ଆପଣ କୋଉଠୁ ପୁଣି କମ୍ପାନୀ ଥିବ, ଆଦାନୀ, ଅମ୍ବାନୀ, କୋଉଠି କିଏ କୋଉଠି ଆଣିକି ତାକୁ କେମିତି ଏଠିକାର ଖଣି ଖାଦାନକୁ ଟେକିକି ଦେଇଦେବେ, ସେଇଥିପାଇଁ ଆପଣଙ୍କର ଲୋଭ। ଆପଣ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛନ୍ତି ସେ ଲୋଭରେ ଆପଣ ଆସିନାହାନ୍ତି। ଓଡ଼ିଶାବାସୀଙ୍କ ପାଇଁ କ'ଣ କରିବେ ଆପଣ? ପରା ଆମେ ପରା କହିଛୁ, ଆମେ କହିଲୁ ଇଲେକ୍ସନ ଟୁରିଜିମ କଥା, ଆପଣ ଦେଖିନାହାନ୍ତି ସେମାନଙ୍କୁ। ଯେତେବେଳେ କୋଉଠି ବିପଦ ପଡ଼ିଛି ଓଡ଼ିଶାରେ, କାହାର ଦେଖା ନଥିଲା।
ଇଲେକ୍ସନ ଟାଇମରେ ଆସନ୍ତି। ସରୋଜ ବାବୁ, ଖାଲି ଶେଷ ଜବାବ ଦେବେ, ସରିବା।
ପଞ୍ଚାୟତ ଇଲେକ୍ସନ ସମୟରେ ଦେଖିଲେ, ଆଜି ମଧ୍ୟ ଦେଖିଲେ।
ଆଜ୍ଞା ଆଜ୍ଞା
ଇଲେକ୍ସନ ହେଲେ ବିଜେପୁର ଇଲେକ୍ସନ ବେଳେ ମଧ୍ୟ କିଛି ଦେଖିଥିଲେ।
ଆଜ୍ଞା, ନା ତାଙ୍କର ଭିଡ଼ ହୁଏ।
ନିର୍ବାଚନ ହେଲେ ଏଠି ନେତାଙ୍କର ସୁଅ ଛୁଟେ।
ଆଜ୍ଞା,
ହଁ, ଆଉ ଏଇ କଥାଟା ଓଡ଼ିଶାବାସୀ ଜାଣିଛନ୍ତି,
ସରିରେ
ଜାଣିଛନ୍ତି। ଆଜ୍ଞା, ଜଲ୍ଦି ଜଲ୍ଦି ଶୀଘ୍ର ସରିବା।
ଓଡ଼ିଶାବାସୀକି ଆଉ କହିବାକୁ ପଡ଼ିବନି।
ଆଜ୍ଞା ହଁ,
ଆଦରଣୀୟ ଭଉଣୀ ବିଜୁ ଜନତା ଦଳର ମାନ୍ୟବର ପ୍ରବକ୍ତା ଯେଉଁ କହିଲେ ଆମେ ତିନି ତିନିଟି ରାଜ୍ୟରେ ହାରିଗଲୁ।
5ଟି।
ତିନୋଟି ରାଜ୍ୟରେ ବିଜେପି ସରକାର ଥିଲା, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଏବଂ
ପଞ୍ଜାବ, ପଞ୍ଜାବ।
ପଞ୍ଜାବ ବି।
ଛତିଶଗଡ଼ ଏବଂ ଆମର ହେଉଛି ରାଜସ୍ଥାନ। ସେ ତିନୋଟି ଜାଗାରୁ ଦେଖିବେ ଦୁଇଟି ଜାଗା ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ ଆଗରୁ ଆମେ ଯାହା ଭୋଟ ପାଇଥିଲୁ ଏଥରକ ତାଠୁ ଅଧିକା ପରସେଣ୍ଟେଜର ଭୋଟ ପାଇଛୁ। ସେଠି ହାରିବାର କାରଣ ହେଉଛି, ଦେଖନ୍ତୁ, ମତେ କହିବା ପାଇଁ 30 ସେକେଣ୍ଡ ସମୟ ଦିଅନ୍ତୁ।
ଛାଡ଼ନ୍ତୁ। ନାଇଁ ନାଇଁ, ପୁଣି ରାଜସ୍ଥାନକୁ ଯାଆନ୍ତୁନି କି ଆମେ ଓଡ଼ିଶା କଥା ହେବା, ବାଲେଶ୍ୱର କଥା ହେବା, ଭଦ୍ରକ କଥା ହେବା। ଆଜ୍ଞା,
ତାର କନେକ୍ସନ ଓଡ଼ିଶା ସାଙ୍ଗରେ ଅଛି।
ମୁଁ ଜାଣିନି କି ଗଣିତ।
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସେଠି କାମ କରୁଥିଲା, କାରଣ ଆମେ ସେଠି ବହୁ ବର୍ଷ ଧରି ସରକାରରେ ରହିଲା ବେଳେ
ମୁଁ ଭାଇ, ମୁଁ 90% ରଖିଲି, କିନ୍ତୁ ମୁଁ ପାସ୍ କରିପାରିଲିନି। ସେ ଗଣିତ ମୁଁ ତ ବୁଝି।
ଏଥର ଭୋଟ ପାଆନ୍ତୁ, ପରସେଣ୍ଟେଜ ପାଆନ୍ତୁ,
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରୁଥିଲା। ତାହେଲେ ଏଠି 19 ବର୍ଷର ବିଜୁ ଜନତା ଦଳ ସରକାର ପାଇଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିବ ନାହିଁ କି?
ଏଇ ମାନସ ବାବୁ, ଏଥରକ ବି ପରସେଣ୍ଟେଜ ବଢୁ, ଏଥରକ ବି
ସିଟ୍ ନ ବଢୁ,
ତେଣୁ ଆଣ୍ଟି
ପରସେଣ୍ଟେଜ ବଢୁ, କିନ୍ତୁ
ସିଟ୍
ଇନକମ୍ବେନ୍ସି ଫ୍ୟାକ୍ଟର ଯୋଉଟାକୁ ପଏଣ୍ଟ ଆଉଟ୍ କରୁଛନ୍ତି ସୋନାଲି, ସରି, ସୁଲତା ମ୍ୟାଡାମ, ସେଇ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଣ ଓଡ଼ିଶାରେ କାମ କରିବ ନାହିଁ କି?
ସିଟ୍ ନ ବଢୁ, ସିଟ୍ ନ ବଢୁ।
ଦେଖିବା।
19 ବର୍ଷ ସରକାରରେ ରହି ଓଡ଼ିଶାର ଅର୍ଥନୀତିକୁ ଭାଙ୍ଗିକି ଚୁରମାର କରିଦେଇଥିବା ଦଳ ହେଉଛି
ନାଇଁ, ଠିକ ଆଜ୍ଞା।
ଓଡ଼ିଶାରେ ଅଛୁ ବୋଲି
ବିଜୁ ଜନତା
19 19
ଓଡ଼ିଶା ଭଲ ଅଛି।
ଦଳ, ଯିଏକି ଏକ ସ୍ଥାଣୁ,
19 ବର୍ଷ ଶାସନ କରିବା ପରେ
ଓଡ଼ିଶାରେ ଯଦି ବିଜେଡି ଶାସନ
ଅପାରଗ,
ଟିକେ
ନଥାନ୍ତା
ଅନ୍ତସାରହୀନ, ଜଡ଼,
ଆଜ୍ଞା ଆଜ୍ଞା,
ତାହେଲେ ଆଜ୍ଞା କଣ ଅବସ୍ଥା ଓଡ଼ିଶାବାସୀଙ୍କର ହେଇଥାନ୍ତା?
ନିର୍ବେଦ ଦଳ। ସେଥିପାଇଁ ଓଡ଼ିଶାରେ ଆଜି ଉନ୍ନତି ହେଇପାରୁନାହିଁ ଆଜି, କାରଣ ବିଜୁ ଜନତା ଦଳ ସରକାର
ଉନ୍ନତି ଆପଣଙ୍କର ବହୁତ
19 ବର୍ଷ ଶାସନ କରିବା ପରେ ଆଗାମୀ ଟିକେ ସରୋଜ ବାବୁ, ସରୋଜ ବାବୁ, 19 ସାରିବା।
ପାଖରେ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଅଛି। ଏଇ ପରିସ୍ଥିତିରେ ନିଶ୍ଚିତ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଦୃଢ଼ତାର ସହିତ।
ଆଜ୍ଞା, 19 ଟିକେ 19 ବର୍ଷ ଶାସନ କରିବା ପରେ ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସି ସରକାର ବିରୋଧୀ ହାୱା କାମ କରିବ ନା ପୁଣି ସରକାର ପୁଣି ଆଉ ଥରେ ରାଜ୍ୟ ଶାସନକୁ ଫେରିବେ, ନା ଯୋଉଟା କହୁଛନ୍ତି କଂଗ୍ରେସ ବହୁ ବର୍ଷ ପରେ ପୁଣି ରାଜ୍ୟ ସରକାରକୁ ଫେରିବ, ସେଟା ଆଗାମୀ ସମୟ ହିଁ କହିବ।
ମୁଁ ଏ କଥା କହିବା ପାଇଁ ଚାହୁଁଛି।
କାରଣ
ମୁଁ ଖାଲି ମାନସ ଗୋଟିଏ ଲାଇନ କହିବି, ଭୋଟର ପରସେଣ୍ଟେଜ ବହୁତ ବଢିଛି, କିନ୍ତୁ ଆମେ ଜିତି ପାରିନୁ।
ନାଇଁ, ଭୋଟ ପରସେଣ୍ଟେଜ ନାଇଁ ନାଇଁ, ଯଦି ସୁଲତା ମ୍ୟାଡାମ ଭୋଟ ପରସେଣ୍ଟେଜ ଦେଖିବା ତାହେଲେ କମିଛି।
ଭୋଟର ପରସେଣ୍ଟେଜ ଆହୁରି ବଢୁ, କିନ୍ତୁ ସିଟ୍ ନାହିଁ।
ନାଇଁ ନାଇଁ, ପୁଣି ସରୋଜ ବାବୁ, ପୁଣି ଯିବା।
ଯୋଉ ଫ୍ୟାକ୍ଟର ମଧ୍ୟପ୍ରଦେଶ ଆଉ ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼ରେ କାମ କଲା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ସେଇ ଫ୍ୟାକ୍ଟର ଓଡ଼ିଶାରେ କାମ କରିବ।
ଆଜ୍ଞା, ବର୍ତ୍ତମାନ ସ୍ଥିତିରେ ଭୋଟ ହାର ଯେଭଳି ଭାବରେ କମି କମି ଚାଲିଛି ତାହା ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ ଏବଂ ଆଗାମୀ ସମୟରେ ସରୋଜ ବାବୁ ଟିକେ
ବିଜୁ ଜନତା ଦଳ ସରକାର ନିଶ୍ଚିତ ହେବେ।
ଆକାଶ କଇଁଆ ଚିଲିକା ମାଛ।
ଯେ ଆଗାମୀ ସମୟରେ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତିରେ ଭୋଟ ଦାନ ହାର କମି କମି ଯାଉଛି, ଉଦ୍ବେଗର କାରଣ, ଏବଂ ଏହା 23 ତାରିଖରେ କିଭଳି ଭାବରେ ପ୍ରତିଫଳିତ କରିବ ଫଳାଫଳକୁ ତାହା ଆମେ 23 ତାରିଖରେ ହିଁ ଜାଣିବା। ଆଜି ପାଇଁ ଯେଉଁମାନେ ଭାଗ ନେଲେ, ସରୋଜ ବାବୁ, ଆମର ସରୋଜ ସାମଲ ଅଛନ୍ତି ବିଜେପି ପ୍ରବକ୍ତା, ସୁଲତା ମ୍ୟାଡ଼ାମ ଅଛନ୍ତି ବିଜେଡି ମୁଖପାତ୍ର ଏବଂ ଅମିୟ ପାଣ୍ଡବ କଂଗ୍ରେସ ମୁଖପାତ୍ର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆଲୋଚନା କଲେ ବାଲେଶ୍ୱର ଏବଂ ଭଦ୍ରକରେ କେମିତି ରହିଛି ରାଜନୈତିକ ପରିସ୍ଥିତି। ଆଜି ପାଇଁ କୁରୁକ୍ଷେତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।